ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଭାଙ୍ଗି ଯାଇଥିବା ମନକୁ ଯୋଡ଼ିବାର ଚେଷ୍ଟା, ଉଜୁଡ଼ି ଯିବାକୁ ଥିବା ଘରକୁ ବଞ୍ଚେଇବାର, ସଜାଡ଼ିବାର ଚେଷ୍ଟା। ସେ ଚେଷ୍ଟାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ Gopabandhu Patnaik, Jayashree Mohapatra, director women legal cell Puri, Sanjukta Kar, family counsellor ଏବଂ ସମାଜସେବୀ। ମୋର ବାଁ ପଟରେ ଅଛନ୍ତି କୁନି ଗୌଡ଼ ଏବଂ ତାଙ୍କ ସହିତ ତାଙ୍କ ମା ଅଛନ୍ତି ମଞ୍ଜୁ ଗୌଡ଼, ତାଙ୍କ ସହିତ କମିଟି ମେମ୍ବର ତାଙ୍କ ଗାଁରୁ ଆସିଛନ୍ତି ସତ୍ୟବାଦୀ ଗୌଡ଼। ଡାହାଣ ପଟରେ ଅଛନ୍ତି ରାଜେନ୍ଦ୍ର ଗୌଡ଼ ଏବଂ ତାଙ୍କ ମା ଅନୁଛାୟା ଗୌଡ଼ ଅଛନ୍ତି ଏବଂ ସମାଜସେବୀ ଦୀନବନ୍ଧୁ ନାୟକ ମଧ୍ୟ ଅଛନ୍ତି। ରାଜେନ୍ଦ୍ର ଗୌଡ଼ ଏବଂ କୁନି ଗୌଡ଼ଙ୍କ ଉପରେ ଆମେ ଅଡ଼ିଓ ଭିଜୁଆଲଟା ତିଆରି କରୁଛୁ, ସେଇଟା ପ୍ରଥମେ ଦେଖିବା।
କୁନି ଗୌଡ଼, ଘର ମକରପଲ୍ଲୀ, ବୁଗୁଡ଼ା, ଜିଲ୍ଲା ଗଞ୍ଜାମ। ରାଜେନ୍ଦ୍ର ଗୌଡ଼, ଘର କୋଲିସାହି, ବେଲଗୁଣ୍ଠା, ଜିଲ୍ଲା ଗଞ୍ଜାମ। ରାଜେନ୍ଦ୍ର ଓ କୁନିଙ୍କ ଘର ସଂସାରରେ ଲାଗିଛି ସନ୍ଦେହର ନିଆଁ। ଏହି ସନ୍ଦେହର ଚେର ଶାଶୁ ଓ ବୋହୂଙ୍କ ସମ୍ପର୍କ ବିଗାଡ଼ିବା ସହ ପରିବାରରେ ଅଶାନ୍ତି ସୃଷ୍ଟି କରିଛି। ବୋହୂ ବିରୋଧରେ ଶାଶୁଙ୍କ ସଙ୍ଗୀନ ଅଭିଯୋଗ। ବୋହୂ କୁଆଡ଼େ ତାଙ୍କ ଖାଦ୍ୟରେ ଔଷଧ ମିଶାଇ ଖାଇବାକୁ ଦେଉଛନ୍ତି, ଏମିତିକି ଘରର ଚାଉଳ ବିକ୍ରି କରିଦେଉଛନ୍ତି। ସେପଟେ ବୋହୂଙ୍କ ପାଲଟା ଅଭିଯୋଗ ହେଲା, ଶାଶୁ କୁଆଡ଼େ ତାଙ୍କୁ ରୋଷେଇ କରିବାକୁ ଦିଅନ୍ତିନି ଏବଂ ତାଙ୍କୁ ଅଣଦେଖା କରନ୍ତି। ଏମିତି ପରିସ୍ଥିତିରେ ମା କଥାରେ ପରିଚାଳିତ ପୁଅ ବି ଅବହେଳା କରନ୍ତି ନିଜ ସ୍ତ୍ରୀଙ୍କୁ। ତାକୁ ନେଇ ଶାଶୁ ବୋହୂ ମଧ୍ୟରେ କଳି ଝଗଡ଼ା ଓ ମାନସିକ ଅଶାନ୍ତି। ଏବେ ବାପ ଘରେ କୁନି, ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ରାଜେନ୍ଦ୍ର ଓ କୁନିଙ୍କ ଦାମ୍ପତ୍ୟ ଜୀବନ ଆଜି କି ମୋଡ଼ ନେଉଛି।
ଅଡ଼ିଓ ଭିଜୁଆଲ ଦେଖିଲେ, ଏବେ ସଂଯୁକ୍ତା ମ୍ୟାଡ଼ାମ୍ କହିପାରିବେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି।
ରାଜେନ୍ଦ୍ର ଏବଂ କୁନିର ବାହାଘର 5 ବର୍ଷ ହେଲା, କିନ୍ତୁ ସିଏ କହିବାରେ ବର୍ଷେ ଭଲରେ ଅଛନ୍ତି। ତାଙ୍କର ଯେତେବେଳେ ଡେଲିଭରିକୁ ଗଲା ତା ବାପା ଘରକୁ, ତ ତାର ଝିଅଟି ହେଲା ପରେ ପଞ୍ଚୁଆତିରେ ଦେଖି ଯାଇଥିଲେ ମା ପୁଅ। ତାପରେ ମା ପୁଅ ଦେଖି ଆସିଲା ପରେ ଆଉ ବର୍ଷେ ଯାଏଁ ତାକୁ ଆଉ ଫୋନ୍ କଲେନି। ତ ତା ଝିଅକୁ ଯେଉଁ କୋଠା ମଲାଣୀକୁ ନେଲା ତା ଶାଶୁଘରକୁ, ସେତେବେଳେ ସେମାନେ ଡାକି ନାହାନ୍ତି, ଏ ନିଜେ ଯାଇଛି। ଗଲା ପରେ ବି ତାକୁ ଭଲ ବ୍ୟବହାର ଦେଖାନାହାନ୍ତି। ସେପଟୁ ତାକୁ ଟିକେ ଟର୍ଚର୍ ହେଇ ହେଇଥିଲା, ତ ଛୋଟ ଛୋଟ କଥାକୁ ନେଇକି ଡିସ୍ପ୍ୟୁଟ୍ ହେଉଥିଲେ, ଏ ବାପ ଘରକୁ ଆସୁଥିଲା, ଏମିତି ହେଇକି ଚାଲିଥିଲା। ତ ଏବେ କ'ଣ ହେଇଛି କି ଏବେ ସେ ଯେଉଁ ସେ ଭୁବନେଶ୍ୱରରେ ରହୁଛି, ଇଏ ତାର ଭଉଣୀ ଘରେ ରହୁଥିଲା, ତ କୁନି ତା ବାପା ଘରେ ରହୁଛି, ଆଉ ଯିବା ଆସିବା ନାହିଁ, ଏମିତି କଥାବାର୍ତ୍ତା ନାହିଁ, ତାଙ୍କର ଗୋଟେ ଡିସ୍ପ୍ୟୁଟ୍ ଚାଲିଛି। ଆଉ
ବାହାଘର 5 ବର୍ଷ ହେଇଗଲାଣି ରାଜେନ୍ଦ୍ର।
ଆଜ୍ଞା, ହଁ।
ତ ବାହାଘର ପରେ ପରେ ସବୁ ଠିକ୍ ଠାକ୍ ଚାଲିଥିଲା?
ହଁ।
ଏବେ କୁନି ତ ପାଖରେ ନାହାନ୍ତି?
ନାଇଁ।
କେବେଠୁ ନାହାନ୍ତି?
ଏବେ ଯିବାର ମାସେ ଦିନ ହବ।
ମାସେ ଉପରେ ହେଲା।
ବେଶୀ ହବ।
ନାଇଁ, 2 ମାସ ହବ।
2 ମାସ ହବ।
ହଁ।
କୁନି ଯେତେବେଳେ ବାହା ହେଇକି ଘରକୁ ଆସିଲେ ସେତେବେଳେ ସବୁ ଠିକ୍ ଠାକ୍ ଥିଲା?
ସବୁ ଠିକ୍ ଥିଲା।
ହଁ?
ହଁ।
କୁନି ଗୋଟେ ଭଲ ସ୍ତ୍ରୀ ଥିଲେ?
ହଁ।
ହଁ?
ହଁ।
ଭଲ ପାଇବା ଥିଲା କି ନାହିଁ?
ହଁ।
ହଁ, ସବୁ ଠିକ୍ ଠାକ୍ ଚାଲିଥିଲା?
ହଁ।
ଆଚ୍ଛା, କୁନି କହିବେ, କୁନି କେବେ କ'ଣ ପାଇଁ ବିଗିଡ଼ିଲା କଥା? ସବୁ ଯଦି ଠିକ୍ ଠାକ୍ ଚାଲିଥିଲା, ସବୁ ଠିକ୍ ଠାକ୍ ଚାଲିଥିଲା ନା?
ଠିକ୍ ଥିଲା।
ସବୁ ଠିକ୍ ଥିଲା। ଶାଶୁ ଶ୍ୱଶୁର ବା ଘରୁ ଯେମିତି ଭଲ ପାଇବା ମିଳିବା କଥା, ସ୍ୱାମୀଙ୍କଠୁ ଯେତିକି ଭଲ ପାଇବା ମିଳିବା କଥା ସବୁ ମିଳୁଥିଲା?
ଠିକ୍ ଥିଲା।
ସବୁ ଠିକ୍ ଥିଲା। କେବେ ଅସୁବିଧା ହେଲା? କ'ଣ ଅସୁବିଧା ହେଲା?
ଝିଅ ଜନ୍ମ ହେଲାଠୁ ଆଉ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ ଆଉ।
ଝିଅଟା ହେଲା ପରେ ସେମାନେ ପଚାରୁନାହାନ୍ତି ତ ଭାବିବାଟା ସ୍ୱାଭାବିକ ଯେ ମୁଁ ଝିଅ ଜନ୍ମ କଲାରୁ ବୋଧେ ମୋତେ ଏଇଭଳିଆ ଭାବରେ ସେମାନେ କରୁଛନ୍ତି ନା କ'ଣ?
ହୁଁ ହୁଁ ହଁ ହୁଁ।
ସେଇଆ ତ।
ଝିଅ ଜନ୍ମ ହେବା ପୂର୍ବ କେତେ ମାସ ପୂର୍ବରୁ ବାପ ଘରକୁ ଯାଇଥିଲ ତମେ?
7 ମାସରେ ଗଲି।
ସେତେ ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଥିଲା?
ହୁଁ ହଁ ହୁଁ।
ହଁ,
ଯିଆ ଆସିବା କଥାବାର୍ତ୍ତା ସବୁ ଠିକ୍ ଥିଲା।
ସବୁ ଭଲ ଥିଲା।
ହଁ, ଝିଅ ଜନ୍ମ ହେଇସାରିଲା ପରେ ଆଉ କଥାବାର୍ତ୍ତା ନାହିଁ।
ଝିଅ କେବେ ବାହାଘର କେତେ ଦିନ ପରେ ଝିଅ ଜନ୍ମ ହେଲା, କେତେ ବର୍ଷ ପରେ?
ବର୍ଷକୁ।
ତମକୁ ଲାଗୁଛି କି ଝିଅଟା ଜନ୍ମ ହେଲା ବୋଲି ସେମାନେ ଆଉ କଥାବାର୍ତ୍ତା କଲେନି ବା ନେଲେନି ଯାହା ବି?
ହଁ ହୁଁ ହୁଁ।
ସେ ତା ମନକୁ ଆସୁଛି ଯେ ଝିଅଟା ହେଲା ବୋଲି ମୋତେ ପଚାରୁନାହାନ୍ତି।
ସେମାନେ କିଛି କହିନାହାନ୍ତି କି ତମ ସାଙ୍ଗେ କଥା ବି କହୁନାହାନ୍ତି
ନା ନା, କଥାବାର୍ତ୍ତା କହୁନାହାନ୍ତି।
ସିଧା ବସୁଛନ୍ତି।
ମେଡ଼ିକାଲରେ ଝିଅ ହେଲା ବୋଲିକିରି ଏମିତି ଏମିତି ଅନଉଛନ୍ତି ନା, ଅନେଇଲେନି ଝିଅଟା ହେଲା ବୋଲିକିରି।
କ'ଣ ଅସୁବିଧା ହେଲା କୁହନ୍ତୁ, ଆପଣ ନିଜେ କୁହନ୍ତୁ।
ସିଏ ଯେଉଁ କହୁଛି ଝିଅଟେ ହେଲା ବୋଲି ଆମର ମନ ଦୁଃଖ ବୋଲି କହୁଛି, ଆମେ ଦି ଭଗବାନ ଝିଅ ଯୋଡ଼େ ଦେଇଛି, ସେଇଟା ଆମର କିଛି ମନୋଭାବନା ନାହିଁ। ମୁଁ ଗୋଟିକ ବୋଲି ବୋଉ କରିକିରି ଆଣିଲି, ମୋର ତ ଆଉ କେହି ନାହିଁ। ପୁଅ ତ ସାଦା ସିଧା, ହେଲେ ଝିଅମାନେ ତ ପଳେଇଲେଣି। ସିଏ ଯେଉଁ ବର୍ଷକରେ ଆସିଲା, ମୋତେ ଖାଇବାରେ ଫାଷ୍ଟକିରି ଆରମ୍ଭ କଲା। ଖାଇବାରେ ମୋତେ ଦେଲା ସବୁ, ଯେଉଁଦିନ ଯାହା ଯେଉଁ ତରକାରୀ ହେବ,
ବୁଝି ହେଲାନି।
ଖାଇବାରେ ଯାହା ଯେଉଁ ଜିନିଷ ଆଣିଥିଲା ସିଏ ମୋତେ ଖାଇବାରେ ପକେଇକି ଦଉଥାଇ।
କହିବା କଥା ଯେଉଁ ତାକୁ ଖାଇବା ଯେଉଁ ଖାଇବାକୁ ଦିଏ, ସେ ଯେଉଁ ଆଜିକାଲି ଯେଉଁ କ'ଣ ଯେଉଁ ମାନେ ଔଷଧ ଦିଅନ୍ତିନି କି, ଯେଉଁ କ'ଣ ସେଗୁଡ଼ାକ, ସେଇଟା ସେ ଦେଇଛି ବୋଲି ସେ କହୁଛନ୍ତି।
ସିଏ କି ଗୁଣ୍ଡ ଆଣିଥିଲା ସେଇଟା ଭଗବାନ ବୁଝିବେ। ମୋତେ ମାସେ ଦେଢ଼ ମାସ କାଳ ଦେଲେ। ମୁଁ କହିଲି କୁନି, ମୋତେ ମାସେ ଯେତେବେଳେ ଝାଡ଼ା ହେଲା, ମୁଁ କହିଲି କୁନି ତୁ ଖାଇବାକୁ ଦେଲେ ମୋତେ ଝାଡ଼ା ହେଉଛି ନା, ତୁ ଖା ନା ମୋ ହାତରୁ।
ସେ ସେଟା ଖାଇବାରୁ ତାଙ୍କର ଝାଡ଼ା ହେଲା।
ଯେ ତୁମକୁ ଯେଉଁ ଖାଇବାକୁ ଦିଏ ଆଉ ସମସ୍ତେ ବି ସେଇଟା ଖାଆନ୍ତି ଟି?
ସମସ୍ତେ ଖାଆନ୍ତି, ଆମେ 3 ଜଣ।
ଆଉ କିଏ ଅଛି କି? ମୁଁ ତ, ଆମେ ତ ମୋ ପୁଅ, ଆମେ ତ ତିନି ଲୋକ।
ପୁଅ ବି ଖାଏ ତ?
ହଁ ହଁ।
ପୁଅର ଝାଡ଼ା ହୁଏ କି ସେଇଟା ଖାଇକି?
ମୋତେ ତ ଦଉଥିବେ, ପୁଅକୁ କାଣି ଦେବ? ତାଙ୍କେ ସ୍ୱାମୀ ସ୍ତ୍ରୀ ସଂସାର ଘଡ଼ିବେ ନା, ମୋତେ ଦେବ ଏ ପୁଅକୁ ଦେବ?
ଆପଣଙ୍କ ଖାଇବାରେ ସେ ଗୁଣ୍ଡଟା ମିଶାଉଥିଲେ?
ହଁ, ତରକାରୀ ଯେଉଁଦିନ ଯାହା ତରକାରୀ ହବ, ସିଏ ପିଲାକୁ ଧରି ବର୍ଷକରେ ଯେଉଁ ଆସିଲା ଏ ବ୍ୟବହାର କଲା।
କ'ଣ ଦଉଥିଲ ତମେ?
ଖାଇଲିନି।
ନାଇଁ ଆଜ୍ଞା, କିଛି ନାହିଁ, ମୁଁ
ଆଉ ଝିଅ ହେଲା,
ଆଉ
କିଛି ଜାଣିନି।
ଭଗବାନ ମୋତେ ଝିଅ ଯୋଡ଼ି ଦେଇନି।
ଏରା ସବୁ ମିଛ କଥା ଆଜ୍ଞା କହୁଛନ୍ତି। ପରିବା କାଟିବାକୁ ଯିବେ, ହେଲେ ଭୋଜି ଭାତ ହେଲେ ଗୋଟେ ଦିନ ନାହୁଁ, ସବୁଦିନ କି 10 ଦିନ ଫୁଟେଇ ଫୁଟେଇ ଖାଇବେ। ସେରାକ ଖାଇକିରି କହୁଛନ୍ତି ମୋତେ ବିଷ ଦେଉଛି।
ଏବେ କଥା ଭଗବାନ
ହେଲେ ଝାଡ଼ା ହବ ନା ନାହିଁ? ମୁଁ କିଛି ଆଜ୍ଞା ଜାଣିନି ବିଷ କଥା।
ସେ କାହିଁକି ଦେବେ ବୋଲି ଆପଣଙ୍କୁ ଲାଗିଲା, ମୁଁ ସେଇଟା ବୁଝିପାରୁନି।
ହେଲେ ମୁଁ କାହାକୁ ଆଜ୍ଞା ବିଷ ଦେବି? ନିଜ ସ୍ୱାମୀକି ଦେବି ନା ନିଜ ଶାଶୁକୁ ଦେବି, କାହାକୁ ଦେବି? ହେଲେ ମୁଁ ଏକୁଟିଆରେ ଆଇଥିଲି କି କାହାକୁ ଧରିକି ଘର କରି?
କାହିଁକି ସିଏ ଦେବେ, କାହିଁକି କ'ଣ? ଆପଣ ତ ତାଙ୍କୁ ଭଲ ରଖିଥିଲେ, ସିଏ ବି ତ କହୁଛନ୍ତି ସବୁ ହଠାତ୍ କାହିଁକି,
ସେଇଟା ଭଗବାନ ବୁଝିବ।
କାହିଁକି ଭୟ ଲାଗୁଛି?
ହଠାତ୍ କ'ଣ ହବ, କାହିଁକି ସିଏ ଆପଣଙ୍କୁ ଦେବେ?
ସେଇଟା ତା ମାଇଁ ଘର ଗାଁରେ ଆଉ ଗୋଟେ ମାଇକିନାଟେ ମିଶିକିରି ଆସିଥିଲେ। ବର୍ଷକରେ ଯେଉଁ ଆସିଲା ଫାଷ୍ଟୁ ତା ନନାର ଶ୍ରାଦ୍ଧ କରିବାକୁ ଡାକିଗଲି। ଶ୍ରାଦ୍ଧ କରିବାକୁ ଯେଉଁ ଦିନଠୁ ଡାକିଗଲି, ସିଏ ସେଦିନଠୁ ଏ କଥା ଆରମ୍ଭ କରିଛି। ଝୁଣା ବାଲି ମିଶେଇକିରି ଆଣିଥିଲା।
ଆପଣ ଦେଖିଛନ୍ତି ଗୁଣ୍ଡ କ'ଣ ମିଶେଇବାର?
ହଁ, ଆଉ କେମିତି ଝାଡ଼ା ହଉଛି ସେଇଟା ତ ସଭା ମିଟିଂରେ ମୁଁ ନେଇ ଦେଖେଇଲି।
ନା ନା ନା, ଝାଡ଼ା କେମିତି ହେଉଛି ତାର ବିଭିନ୍ନ କାରଣ ହେଇପାରେ।
କେବେ ଝାଡ଼ା ହେଇଯାଏ ନା।
ଭୋଜି ତରକାରୀ ଆଣି 10 ଦିନ ଖାଇଲେ ହବନି କି?
ଯେଉଁ ତିନି ଥର
କାହିଁକି ଲାଗିଲା ଆପଣ ତ ନିଜେ ଦେଖିନାହାନ୍ତି କେଉଁ ଗୁଣ୍ଡ କ'ଣ। ଆପଣଙ୍କୁ ଲାଗିଲା ଯେହେତୁ ଝାଡ଼ା ହେଉଛି, ଆଗରୁ ତ ହେଉନଥିଲା, ଏବେ ହେଉଛି, ମାନେ ସେ ନିଶ୍ଚୟ ଖାଇବାରେ କିଛି ମିଶାଉଥିବ, ତେଣୁ ଆପଣଙ୍କୁ ସେୟା ଲାଗିଲା।
ସେ ଦିନ
କିନ୍ତୁ ଆପଣ ଜାଣି ରଖନ୍ତୁ ସେଇଟା ଆପଣଙ୍କର ପେଟରେ ଇନଫେକ୍ସନ୍ ଥାଏ।
ସେ ଆମର ଯେଉଁ ସଭା ମିଟିଂ ହେଲା ତିନି ଥର, ସେ ଜିନିଷ ନେଇକି ମିଟିଂ ମଝିରେ ଥୋଇଲି।
କ'ଣ ଜିନିଷଟା
ଯେଉଁ ଗୁଣ୍ଡ ଯାକ ଯେଉଁ ରଖିଥିଲା ସେ ଫରୁଆଟା, ସେଇଟା ତିନି ଥର ଯେଉଁ ମିଟିଂ ହେଲା, ସେ ମିଟିଂ ମଝିରେ ନେଇକି ଥୋଇଲି।
ସେ ଗୁଣ୍ଡ ମିଶେଇବାର ଆପଣ ଦେଖିଛନ୍ତି?
ଆଉ ସେ ତରକାରୀ ତ ଅଲଗା ନାଗୁଥାଇ, ତରକାରୀ ତ ପକେଇ ଦଉଥାଇ, ଆଉ ଦେଖିବି କ'ଣ? ସେ ଜିନିଷ ତ ମୋ ଆହାବୁଡ଼େ ପଡ଼ିଲା ସେ ଫରୁଆ। ଆଉ କ'ଣ
କ'ଣ ଜିନିଷଟା ସେଟା?
ନାଇଁ ଆଜ୍ଞା, ମୁଁ କିଛି ଜାଣିନି, କିଛି ମୁଁ ଦେଖିନି।
ନା ନା, ସେ ଯେଉଁ ନେଇକି ଦେଖେଇଲେ କ'ଣ କହିଲେ?
ତାଙ୍କେ ନେଇକି ସେଇ ସଭାପତିକି ଦେଖେଇଥିଲେ, ମୋତେ ଆଜ୍ଞା ଦେଖେଇ ନାହାନ୍ତି।
ସରା ମୁଁ ଅନୁତାପ କରିଥିଲି, କିଣିକି ଆଣିଥିଲି।
ରୁହନ୍ତୁ,
ପୁଅ କହିଲା ମୋତେ ବିଷ ଦେଇଛି, ମା କହିଲେ ତୁ ମୋତେ ବିଷ ଦେଇଛୁ। ବୋଲେ ଆସି ମୁଁ କାହାକୁ ବିଷ ଦେଇନି।
ଯେତେବେଳେ ସେ ବାହାଇକି ଆସିଲେ ଆପଣଙ୍କ ଘରକୁ, ବୋହୂ ହିସାବରେ ସେ ଭଲ ଥିଲେ?
ହଁ।
ରୋଷେଇବାସ ଠିକ କରୁଥିଲେ?
ହଁ।
ଆପଣଙ୍କ କଥା ବୁଝୁଥିଲେ?
ହଁ।
ହଠାତ୍ କାହିଁକି ସିଏ ଆପଣଙ୍କୁ ଦେବେ ସେଇଟା?
ପିଲାକୁ ଧରିକିରି ଆସିକିଲୁ ଲୋକରୁ ବର୍ଷେକରେ ଏଗୁଡ଼ା ଅନୁତାପ କରିଛି, ପୁରା ଘରେ କରିଛି କାଣ୍ଡ।
କାହିଁକି କରିବେ ସେଇଟା କହୁନାହାନ୍ତି?
ସେଟା ମୁଁ କେମିତି ଜାଣିବି?
ଲାଭ କ'ଣ ତାଙ୍କୁ, ଲାଭ କ'ଣ ମିଳିବ?
ଆମେ ତିନି ଲୋକ ଯେତିକି ଅଛନ୍ତି, ସେ ଜିନିଷ ଆମ ଘରକୁ ଆଣିଲା କିଏ?
ମତେ ସେ କଥା କୁହନ୍ତୁନି, ମତେ କୁହନ୍ତୁ ସେ କାହିଁକି କହିବ?
ସେ କ'ଣ ତାଙ୍କ ଜିନିଷ କ'ଣ ପାଇଁ ଆଣିଥିବେ? ଆପଣ ଖାଲି ସେଇଟା ଧୂଳି ଦେଖି ଦେଖି ଭାବିଦେଲେ ଯେ ସେ ଆପଣଙ୍କୁ ଏଇଠି ଆପଣଙ୍କ ପାଇଁ ଏକା ଆସିଛି।
ହେଲେ ସେ ଜିନିଷ ସିଏ ଆସିଲା ଦିନଠୁ ଯଦି ଘରେ ପଡ଼ିଲା, ଆଉ କାହାକୁ ଡାଉଟ୍ କରିବା?
ତାଙ୍କ ଲାଭ କ'ଣ ହବ ମତେ ଖାଲି ସେଇଟା କୁହନ୍ତୁ।
ସେଟା ସିଏ ଜାଣିବ।
କେମିତି ଜାଣିବ କ'ଣଟା ଆପଣଙ୍କର ଅଧିକା ଅଛି ଯେ?
କେମିତି ଜାଣିବ ମାନେ?
ଆମେ ତ ତିନି ଲୋକରୁ ଚାରି ଲୋକ ନାହାନ୍ତି। ସେ ଯେଉଁ ଜିନିଷ ଯେଉଁ ଧରିକିରି ଆସିଲା ପକେଇଲା, ତା ମାଇଁ ମାମୁଁ ଧରିକିରି, ତାଙ୍କ ଗାଁର ଯେଉଁ ମାଇଁଘର ଗାଁର ଦି ଲୋକ ହେଇକିରି ବୋଉକିରି ଯେଉଁ ଆସିଲେ, ସିରାଦକୁ ଯେଉଁ ଡାକି ଯାଇଥିଲି, ସିରାଦ ଦିନଠୁ ସେ ଇଏ ଓରା ବ୍ୟବହାର କରିଛି, ସେ ଦିନଠୁ ଜାତ ହେଇ ହେଇ ଯାଇଛି।
ହଁ, କହ କହ କହନ୍ତୁ।
ଝାଡ଼ା କରେଇଲେ ତାଙ୍କୁ ଲାଭ କ'ଣ ହବ ମତେ ବୁଝାନ୍ତୁ।
ସେଟା ଧୀରେ ଧରୁନଥିବେ, ଝାଡ଼ା ଦ୍ୱାରା ବାହାରିବନି।
ଏଇଟା ଏତିକି ଜିନିଷ ଆପଣ ଆଜି ପର୍ଯ୍ୟନ୍ତ ବୁଝିପାରିଲେନି ବୋଲି ପୁଅ ବୋହୂର ଜୀବନଟା ନଷ୍ଟ କରିଦେଲେ, ଆଉ ନହେଲେ ଆଉ କିଛି କଥା ନାହିଁ।
ନାଇଁ, କେତେ କାଣ୍ଡ ଅଛି ଆଉ
ଆପଣଙ୍କୁ ଯଦି ଶୁଣନ୍ତୁ, କ'ଣ କାଣ୍ଡ ଅଛି କୁହନ୍ତୁ, କ'ଣ କାଣ୍ଡ ଅଛି?
କ'ଣ କାଣ୍ଡ ଅଛି କହୁନାହାନ୍ତି, ସବୁ କୁହନ୍ତୁ।
ନାଇଁ, ଆପଣ ଗୋଟେ କଥା ମାଉସୀ, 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 ଗୋଟେ କଥା।
ପଟେ ତାକୁ କରିକି ନେଇଛି, ତାକୁ ଆମେ କ'ଣ କରିଥିଲୁ କିସ କରିଥିଲୁ ତାକୁ ଆଗ।
ବାବୁ ରାଜେନ୍ଦ୍ର, ଏଇଟା ତମର ଆଉ ତମ ସ୍ତ୍ରୀଙ୍କ ଭିତରେ କଥାଟି, ହଁ କି ନାହିଁ?
ଆଜ୍ଞା।
ମୋତେ ଲାଗୁଛି ତମ ଜୀବନଟାକୁ ବୋଧେ ତମ ମା କଣ୍ଟ୍ରୋଲ କରୁଛନ୍ତି ପୁରା ସବୁ ଜିନିଷରେ। ତମେ ମାଆଙ୍କ କଥା ମାନିବା ନିହାତି ଦରକାର। ଏଇଟା ମା ବାପା ଗୁରୁଜନ ଲୋକ, ତାଙ୍କ ଭକ୍ତି କରିବା ଦରକାର, କଥା ମାନିବା ଦରକାର। କିନ୍ତୁ ତମର ସ୍ତ୍ରୀ ଅଛି, ସ୍ତ୍ରୀ ସହିତ ତମର ଗୋଟେ ସମ୍ପର୍କ ଅଛି, ତମେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଅଲଗା ଜୀବନ ମଧ୍ୟ ଅଛି, ଯେଉଁଥିରେ ବାପା ମା କୌଣସି ପ୍ରକାରର ହସ୍ତକ୍ଷେପ କରିବା ଉଚିତ ନୁହେଁ।
ହଁ। ହଁ।
ରାଜେନ୍ଦ୍ର, ସବୁ କଥା ତମେ ଏଇଟା ଅବଶ୍ୟ କୁନି କହିପାରିବେ, ରାଜେନ୍ଦ୍ର ସବୁ କଥାରେ ତାଙ୍କ ମାଆଙ୍କ ଉପରେ ନିର୍ଭର କରନ୍ତି?
ହଁ।
ସବୁ କଥାରେ ଜଣାପଡ଼ୁଛି, କାହିଁକିନା
ଜଣା ପଡୁଛି ତ ଏଇଠି। ଆଉ
ହଁ,
ଏଇନା ତାଙ୍କୁ କିଛି ପଚାରିଲେ ସେ ମାଆଙ୍କୁ ଚାହୁଁଥିଲେ ବା ମା କୁହନ୍ତୁ ବୋଲି କହୁଥିଲେ।
ମାଆକୁ କହୁଛନ୍ତି। ହଁ, କିଛି କହିପାରୁନାହାନ୍ତି।
ରାଜେନ୍ଦ୍ର, ତମେ ନିଜେ କହିଲ ତମ ସ୍ତ୍ରୀ କେମିତି
ହଁ, ଭଲ ଅଛନ୍ତି।
ତମକୁ ଭଲ ପାଆନ୍ତି?
ହଁ।
ହଁ,
ହଁ।
ତମର ଝିଅଟା ଅଛି, ତମେ ଝିଅକୁ ଭଲ ପାଅ?
ହଁ। ହଁ।
ହଁ, ଆଚ୍ଛା, ତମ ସ୍ତ୍ରୀ ତମକୁ ଭଲ ପାଆନ୍ତି?
ହଁ। ହଁ।
ତମେ ବି ଭଲ ପାଅ ସ୍ତ୍ରୀକୁ?
ହଁ। ହଁ, ଭଲ ପାଉଛି ଆଉ।
କେତେ ଭଲ ପାଅ? ବହୁତ ଭଲ ପାଅ।
ହଁ।
ତାହେଲେ ଅଲଗା କାହିଁକି ରହିଲ?
ଟିକେ ନାଗିଲୁ କି ଟିକେ ଝଗଡ଼ା ହେଇଗଲୁ କି।
ତମେ ତ ଝଗଡ଼ା କଲା ଭଳିଆ ଲାଗୁନ।
ନା।
ତମେ କାହାକୁ ଗୋଟେ ଗାଳି ଦେଇପାରିବ କି କାହାକୁ ଗୋଟେ ବଡ଼ ପାଟିରେ କିଛି କହିପାରିବ, ସେମିତିଆ ତ ଲାଗୁନ।
ବାୟାସ୍ଡ ହେଇଯାଉଛି, ମା କ'ଣ କହିଦଉଛନ୍ତି ମାତି ଯାଉଛି, ଆଉ କ'ଣ।
ଗଣ୍ଡଗୋଳ କ'ଣ ହେଲା?
ସ୍ତ୍ରୀ କେବେ କିଛି କହିଛି କି ରାଗିକିରି?
ହଁ, ଟିକେ ରାଗିଯାଇଛି ଟିକେ ମୋ ଉପରେ ଆଉ।
ସିଏ କାହିଁକି ରାଗିଲେ?
ହଁ। ମୁଁ ଟିକେ ମାଗିଲି ତ ମୁଁ ମାମୁଁ ଘରକୁ ଯିବା ପାଇଁ, ଦେ ସୁନା ଦେ, ମାମୁଁ ଯିବି ଦେଖି, ସେଇଠୁ ରାଗିଲା।
ମାମୁଁ ଘରକୁ ଯିବା ପାଇଁ ସୁନା କ'ଣ ଦରକାର?
ଚେନ୍ ମୁଦି, ତାର ଚେନ୍ ମୁଦି ପିନ୍ଧିକି ଯିବ
ପିନ୍ଧିଛି।
ଓ ନିଜର ଚେନ୍ ମୁଦି।
ବୋଲି
ଓହୋ, ଚେନ୍ ମୁଦି ପିନ୍ଧିକି ଯିବ।
ହଁ, ମାଗିଲି ତ ମୁଁ ଦେଲେନି, ରାଗିଲେ।
ଆଚ୍ଛା, ସେଇଥିପାଇଁ ତମେ ରାଗିଗଲ।
ମାଗିବାରୁ ସେ କ'ଣ କହିଲା କହୁନୁ?
ଆଉ ରାଗିଲି ଟିକେ ଆଉ।
କୁନି କହିଲେ କ'ଣ ଚେନ୍ ମୁଦି ମାଗିଲେ ସେ କାହିଁକି ଦେଲନି ତମେ?
ଚେନ୍ ମୁଦି ମୁଁ ରଖିଛି, ହେଲେ 5 4 3 4 ବର୍ଷ ହେଲା ପିଲାକୁ ପଚାରୁନାହାନ୍ତି କି ଖାଇବାକୁ ଦେଉନାହାନ୍ତି।
ପିଲା କେତେ ବର୍ଷ ହେଲାଣି?
3 ବର୍ଷ ହେଲାଣି, 4 4 ଚାଲିଛି। କି କେଉଁଦିନ ବିସ୍କୁଟ ପ୍ୟାକେଟ୍ ଦେଉନାହାନ୍ତି।
ମାନେ ପିଲା କଥା କିଛି ବୁଝୁନାହାନ୍ତି?
ନାଇଁ, କି କପଡ଼ା ହେଲେ କେଉଁଦିନ ଦେଇନାହାନ୍ତି। ହେଲେ ମୁଁ ପିଲା ଧରିକି କେମିତି ଚଳିବି?
ନା, କାହିଁକି ଦଉନାହାନ୍ତି?
ଚଳିବ ମାନେ କ'ଣ, ସେ ସୁନାଟାକୁ ବିକିକି ଚଳିଥାନ୍ତା ନା କ'ଣ?
ନା ନାଇଁ, ମୁଁ ବିକିନି।
ଆଜି ତାଙ୍କର ଇଏ ସାଙ୍ଗରେ ଏହାର ସମ୍ପର୍କ କ'ଣ? ଇଏ ତ ପୁରା ଅଲଗା କଥା, ସେ ତ ଅଲଗା କଥା।
ସେଇଟା ବିକିନି,
ଚେନ୍ ମୁଦ୍ରା ଦେଲୁନୁ କାହିଁକି ତାକୁ?
ସେଇଟା ମୁଁ ବନ୍ଧା ପକାଇ ଦେଇଛି। ହେଲେ ପିଲାର ଦେହ ପା ଭଲ ମନ୍ଦ କିଛି ତ ଦାୟିତ୍ୱ ନେଲେନି।
ଆଚ୍ଛା।
ସେଇଟା ବନ୍ଧା ପକେଇକି ଆଜ୍ଞା ମୁଁ ଦେଖେଇଛି।
ସେ କ'ଣ କାମ କରନ୍ତି?
ଏଇ ଲେବର କାମ।
ଲେବର କାମ କରନ୍ତି?
ହଁ ହଁ, ଯାଉଛି ଯାଉଛି।
ସବୁବେଳେ କରନ୍ତି? ରୋଜଗାର ଭଲ? ହଁ,
ହଁ, 300 ଟଙ୍କା ଦେଉଛନ୍ତି, ଯାଉଛି।
ସେ ଆଣିକି ପଇସା ତମକୁ ଦିଅନ୍ତି?
ନା, ମାଆକୁ ଦେଉଛନ୍ତି।
ଆଉ ମାଆଙ୍କୁ ଦିଅନ୍ତି?
ହୁଁ।
ମା ତମକୁ ଦିଅନ୍ତି ପଇସା?
ନା।
ତମକୁ ବି ଦିଅନ୍ତିନି? ଆଚ୍ଛା, ତମ ଖର୍ଚ୍ଚ କେମିତି ହୁଏ ପୁଣି?
ମୋର ବୋଲେ ମା ଏକା 10 100 200 ବୋଲେ ପିଲାକୁ ଦେଖା ଚାହାଁ ଖିଆପିଆ କରିଛି। ଆଉ ଆଉ କେଉଁଠୁ ଆଣିବି ଆଜ୍ଞା? ମୋତେ ତ ଦେଉନାହାନ୍ତି। ଆଉ
ସେ କ'ଣ ସବୁବେଳେ ଏମିତିଆ ମାନେ ଟିକେ ବୁଝିପାରନ୍ତିନି?
ନା।
କିନ୍ତୁ ଭଲ।
ହଁ, ଭଲ। ମୋତେ କିଛି କହିନାହାନ୍ତି।
ମଣିଷ ହିସାବରେ ତ ଭଲ। ହଁ,
ମୋତେ ତ କାହିଁକି କିଛି କହିନାହାନ୍ତି। ପଇସା ପତ୍ର ଯାହା କାମ ପତ୍ର କରିକିରି ମାଆକୁ ଦେବେ, ଆଉ କୌଣସି ଜିନିଷ ପିଲା ପାଇଁ ନାହିଁ, ମୋ ପାଇଁ ନାହିଁ, କିଛି ଆଣିଦେବେନି। କହିଲେ ବି ହେଲେ ଆଣିଦେବେନି।
ଏଟା ସତ କଥା ଟି?
ମା କହିଲେ ଆଣିଦିଏ?
ନା।
ମା କହିଲେ ଆଣେନି?
ମା କହିଲେ ଆଣିଦେନି କି ସେ ପୁଅ କହିଲେ ଆଣିଦେନି।
ହେଲେ ଆଉ ମା କଥା ଶୁଣୁଛି କ'ଣ ସିଏ?
ଆଉ ପିଲାକୁ ଧରିକି ଯେଉଁ ହଇରାଣ ଆଜ୍ଞା ଚଳୁଛି ଆଜ୍ଞା, ମୋ କଥା ମୁଁ ଜାଣିଛି।
ମୋତେ ଲାଗୁଛି ଦୁଇ ଜଣଙ୍କ ଭିତରେ ବହୁତ ବେଶୀ କିଛି ଅସୁବିଧା ନାହିଁ, କେବଳ ତୃତୀୟ ପକ୍ଷର ହସ୍ତକ୍ଷେପ ପାଇଁ ଏଇ ଅସୁବିଧା ରହୁଛି।
Parents only.
ସେଇଟାକୁ ଆମକୁ ଟିକେ ବୁଝିବା ପାଇଁ ପଡ଼ିବ। ଏବଂ ଏତେ ସୁନ୍ଦର ମଣିଷ ଦୁଇ ଜଣ, ଦୁଇ ଜଣ ଯାକ ଏମିତି ଅଲଗା ରହିବା ବା କାନ୍ଦିବା, ବହୁତ ସିମ୍ପଲ ମଣିଷ, ଏଇଟା ଠିକ୍ ଲାଗୁନାହିଁ।
ଦି ଜଣ ଯାକ ସିମ୍ପଲ ଅଛନ୍ତି।
ତେବେ ରାଜେନ୍ଦ୍ର, ତମେ ସବୁଦିନ କାମକୁ ଯାଅ?
ହଁ, ଯାଉଛି।
ହଁ, କି କାମ କର?
ଯାଉଛି। ଘର କାମ ଯାଉଛି, ଇଟା ବାଲି ସିମେଣ୍ଟ ମିସ୍ତ୍ରୀ ସହିତ ଯାଉଛି।
ଯାହା ରୋଜଗାର କରିକି ଆଣ, ମାଆଙ୍କୁ ଦିଅ।
ମାଆକୁ ଦେଉଛି, ପିଲାଙ୍କୁ ଦେଉଛି।
ନାଇଁ ଆଜ୍ଞା,
ତାଙ୍କୁ ତ ଦିଅନି ବୋଲି ସେ କହୁଛନ୍ତି।
ନା, ମୁଁ ଦେଉଛି ପିଲାମାନେ।
ହଁ,
ପିଲାଙ୍କୁ ଦେଉଛି।
କେତେ ଟଙ୍କା ଦେଇଛ?
ରୋଲ ପାଟି କର।
ମୁଁ ଆଉ ଗୋଟେ ଦିନ ଦେଇଥିଲି 2000 ଦେଲି, ଆଉ ଗୋଟେ ଦିନ ଦେଇଥିଲି 3000 ଦେଇଥିଲି।
ଏମିତି ଦେଇଛନ୍ତି?
ନାଇଁ ଆଜ୍ଞା, ଦିଦି ଦେଇନାହାନ୍ତି।
ମାନେ 2000 ଟଙ୍କା କେତେବେଳେ ଦେଇଥିଲ?
ସବୁ ଟଙ୍କା 1500 ଦେଇଥିଲେ ମହତ କରିବାକୁ, ଯେଉଁ ବର୍ଷ ପୁରାଣୀ ଆଜ୍ଞା ଆମର ଆସିଥିଲେ ବୋହରିକା, ସେ ବର୍ଷ ପୁରାଣୀ ଟଙ୍କା 1500 ଦେଇଥିଲେ, ସେତିକି।
1500 ଟଙ୍କା ଦେଇଥିଲ?
ଆଉ ଗୋଟେ ଦିନ 2000 ଦେଇଥିଲି।
ଆଉ ଆଜ୍ଞା ଦେଇନାହାନ୍ତି।
ସେ କହୁଛନ୍ତି 2000 ଦେଇଛନ୍ତି।
ନାଇଁ ଆଜ୍ଞା, କିଛି ଦେଇନି।
ହଁ,
ସେ 2000 କେବେ ଦେଇଛୁ ମନେ ଅଛି?
ନାଇଁ,
ହଁ, ମୁଁ ଦେଇଥିଲି।
କ'ଣ ପାଇଁ ଦେଇଛୁ?
ଏ କ'ଣ ଗାଁ ଲୋକ ମହତ୍ଵ କଲି ତ ଦେଲି।
ମହତ କରିବା ପାଇଁ।
ହଁ, ମିଶି ଯାଇଥିଲୁ ଦେଇକି। ଆଉ
ସବୁ ଆଜ୍ଞା 1500 ଟଙ୍କା ଦେଇଛନ୍ତି।
ସ୍ତ୍ରୀ ତମଠୁ କାହିଁକି ଅଲଗା ହେଲେ, ତମେ କାହିଁକି ତାଙ୍କ ସହିତ ମିଶିକି ରହୁନ, କ'ଣ ଅସୁବିଧା ହେଇଛି ସେଇଟା ଖୋଲିକି ନ କହିଲେ ଆମେ ଜାଣିବା କେମିତି?
ସୁନା ମାଗିଲି, ମୁଁ ରାଗିଲେ ମୁଁ କଥା କହୁନି ଆଉ।
ସେଇଟା ତ ଏବେକା କଥା ବୋଧେ, କେବେକା କଥା ସେଇଟା ସୁନା ମାଗିବା କଥା?
ସେଇଟା ହେଇଗଲାଣି ବର୍ଷେ।
ତା ପୂର୍ବରୁ ସବୁ ଠିକ୍ ଥିଲା?
ହଁ, ଠିକ୍ ଥିଲା।
ହଁ,
ଏଇ କହିଲେ ପରା ତୋ ହାତରୁ ଖାଇବିନି ଆଜ୍ଞା, ଚାଉଳ ପତ୍ର ସବୁ ଚାବି ପକେଇ ରଖିଲେ। ହେଲେ ମୁଁ ପିଲା ଧରି ଚଳିବି କେମିତି?
କେହି କିଛି ଭଲ ଭାବେ ଆମେ ଜାଣିପାରୁନାହୁଁ ଯେ ବାହାଘରର କେତେ ଦିନ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା, କେବେଠୁ ଅସୁବିଧା ହେଲା, କାହିଁକି ଅସୁବିଧା ହେଲା, ଏ ସବୁ କଥା ଖୋଲିକି ନ କହିଲେ ଆମେ ଜାଣିବା କେମିତି?
ହୁଁ। ନାଇଁ, ବାହା ହେଇସାରିଲା ତ ଠିକ୍ ଠାକ୍ ଥିଲୁ। ଝିଅ ଜନ୍ମ ହେଲାଠୁ ଆଙ୍ଗେ ପଚାରୁନାହାନ୍ତି ଭଲରେ ଆଉ।
ଝିଅ ତ ବର୍ଷେ ପରେ ଜନ୍ମ ହେଇଗଲା,
ହଁ, ହେଲେ ପଚାରୁନାହାନ୍ତି ଆଜ୍ଞା ଭଲରେ।
ମାନେ ବର୍ଷେ ପରେ ଯେଉଁ ଜନ୍ମ ହେଲା, ତମେ ତାପରେ କେତେ ଆସିଲ ତାଙ୍କ ଘରକୁ ପୁଣି?
ହଁ, ଆସିଲି ବର୍ଷ ପୁରାଣିକି, ବର୍ଷଟେ ରହିକିରି।
ବର୍ଷଟା ତମ ବାପ ଘରେ ରହିଗଲ କାହିଁକି?
ହଁ, ବର୍ଷ ପୁରାଣି ଏକାଥରେ ଆସିଲି, ଡାକ ଡୁକି କିଛି କଲେନି, ଡାକିଲେନି ଆଜ୍ଞା।
ନା ସେମିତି କ'ଣ ସିଷ୍ଟମ ଅଛି କି, ମାନେ ବର୍ଷେ ପର୍ଯ୍ୟନ୍ତ ଝିଅ ବାପ ଘରେ ରହିବ?
ହଁ, ରହି ବର୍ଷ ପୁରାଣିକି ଆସିବେ।
ଆଚ୍ଛା, ଆପଣ ଜାଣିଛନ୍ତି ଏ ବିଷୟରେ ସବୁ ଜିନିଷ?
ସାର୍, ମୁଁ ଦିନେ ଶୁଣିଲି ଜୁନ୍ ମାସରେ ଯେ ଆଙ୍କ ପରିବାର ଭିତରେ ଗୋଟେ ସମସ୍ୟା ଆସିଛି। ଆମ ସମାଜ ଭିତରେ ଯେତେବେଳେ ମୁଁ ଶୁଣିଲି, ସମାଜ ଆ ଉପରେ କୌଣସି ପଦକ୍ଷେପ ନେଇପାରିଲେନି। ମାନେ ବାରମ୍ବାର ମିଟିଂ କଲେ, ମିଟିଂ କରିବା ସତ୍ତ୍ୱେ ମଧ୍ୟ ସିଏ ବୁଝିଲେନି କି ଇଏ ବୁଝିଲେନି, କୌଣସି ତା'ର ଡେସିସନ୍ ହେଇପାରିଲାନି। ତାର ମୁଁ ଦିନେ ଆସିଲି ଭଞ୍ଜନଗରରୁ, ଆସିଲା ପରେ ସେ ମା' କହିଲେ ଆମ ଭିତରେ ଅଶାନ୍ତି ରହିଛି, ଆଉ କୂଳ ଲୋକ ଆମକୁ ସପୋର୍ଟ କରୁନାହାନ୍ତି, ଆଉ ବୋଉ ଆମ ଘରେ ସିଏ ରହୁନାହାନ୍ତି, ଆଉ ପୁଅ ତ ଗୋଟେ ଅଳସୁଆ, ଆଉ ସିଏ କୌଣସି ନିନ୍ଦା ବିଷ୍ଣୁ, ସିଏ କୌଣସି କର୍ମ ଭଲ ଭାବେ କରିପାରୁନାହାନ୍ତି, ଆଉ ସେ ଦୃଷ୍ଟିରୁ କ'ଣ କରିବା? ମୁଁ କହିଲି ଠିକ୍ ଅଛି, ଯଦି କୌଣସି ସମାଜ ଲୋକ ବୁଝୁନାହାନ୍ତି କି ତୁମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇପାରୁନାହିଁ, ଯଦି ଆଶାର ଆଲୋକ ମାଧ୍ୟମରେ ଯଦି ସମାଧାନ ହେଉଛି ଆମ ଭୁବନେଶ୍ୱରରେ, ତାହେଲେ ସେଇଠି ଯାଇ କିଛି ମୁକାବିଲା କରିବା ପାଇଁ ତମକୁ ଆମେ ଗୋଟେ ପଥ ଦେଖାଉ। ଆଉ।
ଆଚ୍ଛା, ମାଆଙ୍କୁ ଟିକେ ଦିଅନ୍ତୁ, ତାଙ୍କ ମାଆଙ୍କୁ ଦିଅନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅସୁବିଧା ହେଲା, କାହିଁକି ଝିଅ ଜୋଇଁ ଏବେ ଅଲଗା ରହୁଛନ୍ତି?
ଏମିତି ଏକା ଅବସ୍ଥା କରିଛନ୍ତି। କଞ୍ଚି କବାଟ କଞ୍ଚି ମାନେ ପକାଉଛି ଡ୍ରମ୍ ମାନଙ୍କରେ, ପିଲାକୁ ଖାଇବାକୁ ଦେଉନି। ଯାଇକି ଦୁଇଥର ଗଲେଣି, ଆଦୌ ପଚାରୁନି କି ଅନଉନି।
ନାଇଁ, ଆଗରୁ ତ ସବୁ ଜିନିଷ ଠିକଠାକ ଥିଲା।
ହଁ, ତାଙ୍କେ ମୋ ଭାଉଜ ଆଉ ଗୋଟେ ପଡ଼ିଶା ଘର ଝିଅଟେ ଯାଇଥିଲେ ତାଙ୍କ ଝିଅ ଦେଖେଇ ଭଞ୍ଜନଗର। ସେଇ ବାଟ ଆଇଲେ, ଝିଅ ତ ସେଇଦିନ ଗଲା, ଆଉ ସେଇ ଗାଡ଼ିରେ ଝିଅ ତ ଓହ୍ଲିବ, ଆମେ ସେଇ ଗାଡ଼ିରେ ପଳେଇ ଆଇବା ବୋଲି ଗଲେ ଯେ ସିଏ କହୁଛି ଯେ ତା ମାଇଁ ବିଷ ଧରିକି, ତା ବାଲି ଧରିକି ଆଇକିରି ମୋ ଖଟରେ ପକେଇଲା, ଗୁଣିଆ କରିଦେଇ ଗଲା।
ଆଚ୍ଛା, ଗୁଣିଆ କରିଦେଲେ ବୋଲି ଗୋଟେ ସନ୍ଦେହ ରହୁଛି ତାଙ୍କର।
ହଁ, ଗୁଣିଆ କରିଦେଲେ ବୋଲି ସେଇଥିପାଇଁ ସନ୍ଦେହ ହେଉଛି।
ଆଚ୍ଛା,
ବାଲି ନେଇକି ଖଟ ତଳେ ପକେଇଦେଲା ବେଲେ ତୋ ଝିଅ ଗୁଣିଆ କରିଛି। ପିଲାମାନେ ଛୋଟ ଛୋଟ ହେଇଥିଲେ, ବୋପା ମଲା ଯେ ଧରିକିରି ପିଲାମାନଙ୍କୁ ଧରିକିରି ବଡ଼ ଦୁଃଖରେ ମୁଁ ଚଳିଛି। ମୋ ପିଲାମାନଙ୍କୁ কোনো ଚାପେଡ଼େ ମାରିବାକୁ ନାହିଁ। ସିଏ ଖାଲି ଗୁଣିଆ କରିଦେଲା, ମୋତେ ନାଶୁଣିଆ କରିଦେଲା, ଏମିତି କରିକି ଡ୍ରମ୍ ମାନଙ୍କରେ କଞ୍ଚି ପକାଉଛି। ମୋ ପିଲାକୁ ପଚାରିବାକୁ ନାହିଁ କି ମୋ ନାତୁଣୀ ପଚାରିବାକୁ ନାହିଁ। ମୋ ପିଲା ମୁଁ ଅମାବାସ୍ୟା ଥିଲା ଦିନଟେ ଯୋଗା ଧରି ଗଲି ଯେ ମା ପୁଅ ଯାକ ଆମ୍ବ ଅଖ ଅଖ ଧରିକି ଆଇଲେ, ଉ ନାହିଁ କି ଚୁ ନାହିଁ। ଆଉ ଗୋଟେ ଦିନ ଗଲା ବେଳକୁ ଜ୍ୱରରେ ଗଡ଼ୁଛି ଘରେ ଯେ ଔଷଧ ନାହିଁ କି ବସ୍ତି ନାହିଁ, ଧରିକି ଯାଇକି ଆଇଲି। ପିଲାକୁ ଆଜି ମୁଁ ପଚାରିଲିନି। ଆଉ ସେଇଟା କେମିତି ଚଳିବ? ଘର ଦ୍ୱାର 40 ବର୍ଷର ଘର କହିଲା, କାହା ଘର ତ ଆଉ ଦେଖାଇଦେଲା, ବୋଲେ ମୋର ଏଇଟା 40 ବର୍ଷର ଘର, ହେଲେ ଘର ନାହିଁ କି ବିଲ ନାହିଁ, ବିଲ ନାହିଁ କି ଘର ଦ୍ୱାର ନାହିଁ। ହେଲେ ଯେତିକ ଅର୍ଜିଲା ପୁଅ ମାଆକୁ ଦେଲା, ପିଲାଟିକି ଧରିକି କେମିତି ଆଜ୍ଞା ଚଳିବ ମୋ ପିଲାକୁ?
ଆର କ'ଣ ମାନେ ସମାଧାନ? ଇଏ ସବୁ ମାନେ ମୁଣ୍ଡରୁ ବାହାର ନ କଲା ଯାଏ କେହି ପୃଥିବୀରେ ନାହାନ୍ତି, ଭଗବାନ ବି ସମାଧାନ କରିପାରିବେ ନାହିଁ।
ଏଇଟା ମୁଣ୍ଡରୁ ନ ବାହାରିଲେ ଏହାର କିଛି ସମାଧାନ ନାହିଁ।
ସବୁ ଶୁଣିଲ, ହେଲେ ଯେଉଁ 60,000 ଡିମାଣ୍ଡ ଆଣିଥିଲା ସିଏ ମୋତେ କାହିଁକି 7-8 ମାସ କାଳ ମାଗି ମାଗି ମୋତେ ଖୁଆଇ ପିଆଇ ଦେଲାନି, ତାକୁ ପଚାର।
ମାଗି ମାଗି
ସିଏ ମୋତେ ଖାଲି 60,000 ଏକା ପକା ବୋଲି ଆଗା ମୋତେ ମାଗିଲା।
ଡିମାଣ୍ଡ ନେବାଟା ଉଚିତ ନୁହଁ ବୋଲି ଜାଣିନ କି?
ନାଇଁ, ଆଣିଥିଲା ତ ଡିମାଣ୍ଡ 60,000।
ଆଉ ତମେ ମାଗିଥିବ ବୋଲି ସେ ଦେଇଥିବେ ନା ଆଉ।
ଆରେ ତା ଦଣ୍ଡ ଆଉ ମଗା ତ ହେଉଛି ଆଜିକାଲି, ଆଉ ଆମର ଆଗା ମାଗିଛୁ କି? ଭଲ କହୁଛ।
ବୋହୂ ମାଗୁଛି 60,000 ଟଙ୍କା ମୋତେ ଫେରେଇ ଦିଅ, ହଁ,
ଯେହେତୁ ସେ ଆଣିଥିଲା। ହୟୋ।
ହଁ, ଆଉ ମୁଁ କ'ଣ ରଖିଛି? ମୁଁ ହେଲେ ତ 5 ଅନ୍ତରେ ପକେଇଲି ନା ଭୋଜି କାର୍ଯ୍ୟ କରିକିରି।
ହେଲା ଯେ ଇଏ କହିପାରୁନି କିଛି କଥା।
ସେଇଟା ସିଏ ନ କହିପାରିବାକୁ, ସିଏ ମିଛ କଥା କହିବାକୁ।
ହଁ,
ହେଲେ ମୁଁ ଯୋଉ
କିଏ ମିଛ କଥା କହିବ?
କିଏ ମିଛ କହିଲା?
ବୋଉ କହୁଛି ମୁଁ ମାଗିନି ବୋଲି,
ବୋଉ କହୁଛି ପରା।
ହଁ,
60,000 ଯେତେବେଳେ ମାଗିନି ବୋଲି କହୁଛି।
କେମିତି ଜାଣିଲ ମିଛ କହୁଛି ବୋଲି ସେ?
ମାଗିନି ବୋଲି ଯୋଉ କହୁଛନ୍ତି ସେଇଟା ମିଛ ବୋଲି।
ହଁ, ହେଲେ ମୁଁ ତ ବୋଉ କରିକି ଆଣି
ଏ ଯୋଉ ମାଗିବା କଥାଟା କେବେ?
ଏବେ ଯୋଉ ଘର ନାହିଁ ଦୁଆର ନାହିଁ ବୋଲି ଭିକାରୀ ଘରକୁ ଦେଲା ସମ୍ପତ୍ତି ତା ଭାଇ, ଆଉ ଭିକାରୀ ଘରକୁ ଦେଖିକିରି କିଅଣ ଦେଖି ଡିମାଣ୍ଡ ଦେଇଛି ବୋଲି ମୋ ଭାଇ ପାଖରେ ଭାଇ ରହି।
ଯେତେବେଳେ ଆପଣ କି ଆପଣଙ୍କ ପୁଅ ତାଙ୍କ କଥା କି ତାଙ୍କ ଝିଅ କଥା ବୁଝିଲେ ନାହିଁ, ତାଙ୍କୁ ଖାଇବାକୁ ଦେବା, ଡ୍ରେସ୍ ଦେବା କି ଔଷଧ ଦେବା କିଛି ବୁଝିଲେ ନାହିଁ, ସେତିକି ବେଳେ ଏଇ ଯୋଉ ଗୁଣିଗାରେଡ଼ି କରିଦେଇଛନ୍ତି ବୋଲି ଆପଣମାନେ ତାଙ୍କ ଘରେ
ହଁ, କେତେବେଳେ ବୁଝିଲୁନୁ?
ତୁ ପାଟିରେ ମଝିରେ ଧୀର।
କୌଣସି କଥା ତାଙ୍କର ବୁଝିଲେନି। ତାଙ୍କୁ ଜ୍ୱର ହେଇଥିଲା, ଭୀଷଣ ଜ୍ୱର, ତାଙ୍କ ମା ଆସିକି ତାଙ୍କୁ ଔଷଧ ଦେଇକି ନେଇକି ଗଲେ, ଆପଣମାନେ କିଛି ବୁଝିଲେନି।
ହଁ
ସେତିକି ବେଳେ ସେ ମାଗିଲେ, ତାହେଲେ ମୋ କଥା ତ ବୁଝୁନ, ତାହେଲେ ମୋତେ 60,000 ଟଙ୍କା ଦେଇଦିଅ। ଏଇଆ
ସେବେ ଜ୍ୱର ହେଇନଥିଲା, ସେବେ ଜ୍ୱର ହେଇନଥିଲା।
ତୁମେ ତାଙ୍କର ଚାବି ପକେଇଦେଲ, ତାଙ୍କର ଖାଇବାକୁ ଦବନି, ତା ପିଲା କଥା ବୁଝିବନି, ସେଗୁଡ଼ା ଭୁଲ ନୁହଁ। ସେ 60,000 ଟଙ୍କା ମାଗିଲା, ସେଇଟା ଖାଲି ଭୁଲ।
ତାକୁ ଯେତେବେଳେ ମୁଁ ବୋଉ କରିକିରି ଆଣିଲି, ସବୁ ଯେତିକି ଦାହିତ ଦେଇକିରି ଗଲି, ଏବେ କାହିଁକି ତାଲାଟା ପକେଇଲି ବୋଲି ତମେ ତାକୁ ସେଇଟା ଅନୁତାପ କରି ପଚାର।
ନା ନା, ସେଇଟା କାହିଁ ତାଲା ପକେଇଲେ ଆପଣ କହିବେ ନା ସିଏ କ'ଣ କହିବେ?
ତତେ ଦାହିତ ଦେଇକିରି ଗଲି ଘରେ ଛାଡ଼ିକିରି, ମୋ ଭାଇ ମରିଗଲା ବୋଲି, ହେଲେ ଯୋଉ 70 କିଲୋ ଚାଉଳ ଯୋଉ ଥୋଇକିରି ଗଲି କୁଆଡ଼େ ନେଲୁ? କଣ୍ଟ୍ରୋଲରୁ ଦେବାଟା ମିଛ ନା ମୁଁ ଆଉ କାହାରେ ଥୋଇବାଟା ମିଛ? କାହିଁକି ତାଲାଟା ପକେଇଲି? ଆଇଲୁକୁ ଯେତେବେଳେ ଚାଉଳ ଖୋଜିଲି ଡବାରେ 70 କିଲୋ ଚାଉଳ 3 ମାସର ଦେଲା, ସେ ଚାଉଳ ଯଦି ନାହିଁ ସେ ଜିନିଷଟା ମୁଁ ଖୋଜିବି ନା ଖୋଜିବିନି କୁହ?
କ'ଣ କୁଆଡ଼େ ଗଲା
ହେଲା ଆଜ୍ଞା, ତାଙ୍କେ ଗଲେ ମାମୁଁ ଘରକୁ,
କୁଆଡ଼େ ଗଲା? ମୁଁ ତ ଥୋଇକିରି ଗଲି
ସେ କହିବେ?
ତାଙ୍କେ ଗଲେ ମାମୁଁ ଘରକୁ, ମୋତେ ଗୋଟେ ପଦ କହିଲେ।
70 କିଲୋ ଚାଉଳ କୁଆଡ଼େ ଗଲା, ସିଧା କଥାଟା କହୁନ।
ହେଲେ କୁଆ ଗଲା ଆଜ୍ଞା, ତାଙ୍କ ଝିଅ ଜୋଇଁ ନାତି ନାତୁଣୀ 9 ଜଣ ଘର ହେଉଛୁ, ହେଲେ 2 ବେଳିଆ ଖାଇଲେ କେତିକି ସରିବ?
ସେମାନେ ସମସ୍ତେ ଥିଲେ ଘରେ,
ସମେତ ଥିଲେ, ମାସେ କାଳ ରହିଲେ, ଘରୁ ଗଲେନି। ହେଲେ ସମେତେ ଖାଇଲେ, କହୁଛି ଯେ ତୁ ଚୋରେଇକି ତୁ ବି ବିକିଛୁ। ହେଲେ ଆଜ୍ଞା ମୁଁ ଗୋଟେ ବୋଉ, ହେଲେ ଆଜ୍ଞା ମୁଁ ମୋର ବୋଉ
ଆଉ ସିଏ ପୁରା ଏକୁଟିଆ ଥିଲେ କହୁଛନ୍ତି।
ଗୋଟେ ଦିନ।
ଆପଣ ଚାଉଳ ଦେଲା ପରେ ଆପଣଙ୍କ ଝିଅ ଜୋଇଁ ନାତି ନାତୁଣୀ ମାସେ କାଳ ଘରେ ରହିଲେ।
ହଁ, ନାଇଁ ନାଇଁ ନାଇଁ, ପୁରୁଣା ଚାଉଳ ଥିଲା, ସେ ଚାଉଳ ମୁଁ ଥୋଇଲି, ଭାଇ ମରିଗଲା ବୋଲି ଗଲି।
ଆଜ୍ଞା।
ନାଇଁ ମ, ଏ ମାଉସୀଙ୍କର ଭାରି ସନ୍ଦେହୀ ମନ।
ନାଇଁ ଆଜ୍ଞା,
ହଁ,
କେତେବେଳେ କହୁଛନ୍ତି ଗୁଣି କଲେ, କେତେବେଳେ କହୁଛନ୍ତି ଚାଉଳ
ମିଛ କଥା କହୁଛି ଟି,
ଆଉ ଯୋରା ମୁଁ
ବିକିଲେ।
ମୁଁ ବିକିନି ଆଜ୍ଞା,
ଯୋରା ଯେତିକି କରିଛି, ଯୋରା ଅନୁତାପ କରିଛି, ସେଇଟା କହିବାକୁ ମିଛ କି?
ମାସେ କାଳ ଯୋଉ ଛାଡ଼ି ଦେଇକି ତାଙ୍କୁ ଗଲେ, ହାତରେ କେତେ ପଇସା ଦେଇକି ଯାଇଥିଲେ ଚଳିବା ପାଇଁ?
କାହାକୁ ମାସେ କାଳ?
କିଛି ଦେଇନାହାନ୍ତି।
ମୁଁ ତ 9 ଦିନ ଦିନ ଗଲି, 14 ଦିନ ଦିନ ଆଇଲି, ଆଉ ଚାଉଳ ପତ୍ର ଥୋଇକିରି ଆଉ।
ଚାଉଳ ଥୋଇକି ଗଲେ।
ହଁ, ତୁଣ ଶାଗ ଡାଲି ଚାଉଳ ଆଣିକି ସୋରିଷ ମରିଚ ସବୁ ଥୋଇ ଦେଇକି ଗଲି, ତେଲ ତୁଣ। ମୁଁ ତ 9 ଦିନ ଦିନ ଗଲି, 14 ଦିନ ଦିନ ପଳେଇ ଆଇଲି। ମୁଁ କ'ଣ 6 ମାସ ରହିଲି କି?
ତାଙ୍କେ ଆଜ୍ଞା କହିଲେ ଡ୍ରମ୍ରେ ଚାଉଳ ଅଛି, ଅଲଗା ମୋତେ ଚାଉଳ କୁନିଲ, ସେଇଠି ଅଲଗା ଚାଉଳ ଅଛି, ସେଥିରେ ରାନ୍ଧିକିରି ଖାଉ, ଡ୍ରମ୍ରେ ଭରି କଚତି। ଯେତେବେଳେ ଗଲେ ଝିଅ ଜୋଇଁ ନାତି ନାତୁଣୀ ସମେତେ ସୁନ୍ଦରଗଡ଼, ଆସିଲାକୁ ତାଙ୍କେ ସମେତେ ଆଜ୍ଞା ମାସେ କାଳ ରହିଲେ, 9 ଜଣ ଘରେ ହେଉଛୁ, ହେଲେ ସମେତେ ଖାଇଦେଲେ। ମା ରୋଷେଇ କରିବନି, ସେମାନେ ଝିଅ ରୋଷେଇ କରିବେ, ନଣନ୍ଦ। ମୁଁ ବି ଚାଉଳ ମୁଁ ହେଲେ ଆଣିନି, ନଣନ୍ଦ ରୋଷେଇ କଲେ ଆମେ ସମସ୍ତେ ଖାଉ। ହେଲେ ଯେତେବେଳେ ଚାଉଳ ଡ୍ରମ୍ଟା ସରିଗଲା, ମା ମୁଣ୍ଡରେ ହାତ ଦେଇକିରି ବଇଲେ, କହିଲା ହଇଲୋ ଝିଅ, ଚାଉଳ ଡ୍ରମ୍ଟା କେଡ଼େ ବେଗିଆଲୋ ସରିଗଲା। ମୁଁ କହିଲି ଆଉ ଏତେ ଯାକ ଲୋକ 9 ଜଣ ହେଇଛନ୍ତି, ଆଉ ସରିବନି କି? ସରିଗଲାକୁ ମୋତେ କହିଲେ ବିକି, ତୁ ନେଇ ବିକିଦେଲୁ। ହେଲେ ଆଜ୍ଞା, ମୁଁ ଗୋଟେ ବେଲମୁଠାରେ ଗୋଟେ ଗାଁରେ ବୋହୂ, ହେଲେ କେଉଁ ଦୋକାନ ଚିହ୍ନିଛି, ମୁଁ କେଉଁ ଦୋକାନକୁ ବିକିବାକୁ ନେଇ, ହେଲେ କିଏ ଦେଖିଛି ମୁଁ ନେବାର?
ନୂଆ ଚାଉଳ ଥୋଇକିରି ଗଲି 3 ମାସର।
ଆପଣ ବହୁଟେ
ଏ ଚାଉଳ ପାଇଁ କ'ଣ ଘର ଭାଙ୍ଗିଦେବେ ଆପଣ? ଏ ଚାଉଳ ପାଇଁ ଘର ଭାଙ୍ଗିଦେବେ ଆପଣ?
ନାଇଁ, ଆଉ ଘର କରିବାକୁ ଆସିଛି ନା ଘର ଜିନିଷ ନଷ୍ଟ କରିବା ପାଇଁ ଆସିଛି?
ମୁଁ ଘର କରିବାକୁ
ଗାଁ ସାହି ପଡ଼ିଶା କେହି ଜାଣିପାରିଲେନି 70
ଆଉ ସିଏ ତ
ହଁ ଆଜ୍ଞା, ସାହି ପଡ଼ିଶା ଲୋକକୁ ପଚାର।
କିଲୋ ଚାଉଳ କାନ୍ଧରେ ବୋହିକି ନେଇକି ବିକିଦେଲା ସେ। କେତେ ଛୋଟ କଥାଟାକୁ ମାନେ ଏଡ଼ିକି ଟିକେ କଥାରେ
ଆଉ ଛୋଟ କଥା ବୋଲି ଆଜ୍ଞା, ଆମେ କିଣି ଖାଇବା ଲୋକ।
ପାଟି କରନ୍ତୁନି, ରହ ଟିକେ।
ପୁଅର ଜୀବନ ନଷ୍ଟ କରିଦେଉଛନ୍ତି। ଯୋଉ ମା ହେଇଛନ୍ତି ନା କ'ଣ ହେଇଛନ୍ତି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ନାଇଁ ନାଇଁ, ଆମେ ବିଲ ନାହିଁ ବାଡ଼ି ନାହିଁ, କଣ୍ଟ୍ରୋଲରୁ ଦେଲେ ଆଣିଲେ, ହେଲେ 5 ଲୋକ ଯଦି ଆଣିଲେ ମୁଁ କଣ୍ଟ୍ରୋଲରେ ଛାଡ଼ିଲି କି?
ଏତିକି ବୁଦ୍ଧି ନାହିଁ ଯେ ବସ୍ତାରେ ବୋହିକି ସେ ନେବ 70 କିଲୋ ବିକିବା ପାଇଁ ନା କ'ଣ? ଗାଁ ସାହି ପଡ଼ିଶା ଜାଣିବେନି କେମିତି ବିକିବ?
ହଁ, ସାହି ପଡ଼ିଶାରେ ଆମର କେହି ନାହାନ୍ତି, କିଏ କହିବେନି, ସେଇଟା ଭଗବାନ ବୁଝିବେ।
ନିଜେ ବୋହିକି ନେଇକି କାନ୍ଧରେ ବିକିଦେଲା। ସତରେ ଯଦି ଭଗବାନଙ୍କ ବିଶ୍ୱାସ କରିଥାନ୍ତେ ଆଜି ପୁଅ ବୋହୂ ଏଠି ବସି ନଥାନ୍ତେ।
ହଁ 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 ହଁ
ଆପଣ ପୁଅ ବୋହୂକୁ ଏମିତି କୋଳେଇକି ଯଦି ଧରିଥାନ୍ତେ ଆଜି ଏଠିକି ଆସିବାକୁ ପଡ଼ିନଥାନ୍ତା।
ହଁ ହଁ ହଁ। ଯୋଉ ମୁଦି ଚେନ୍ ଆଣିଥିଲେ ଗାଁ ଝିଅକୁ ମାଗିଲେ, ମୋ ଅଧିକ ପାଟି କରି ମାଗିବୁ, ମୋ ଭାଇ ରାଗିକି ରହିଛି, ମା ପୁଅକୁ ଥାନାରେ ପୁରେଇ ଦି। କାହା ବୋଉଟେ କହୁଛି କାହା ସ୍ୱାମୀକି, ଇଏ ନ କହିପାରିବାରୁ ସିଏ କହୁଛି ମିଛ। କାହା ସ୍ୱାମୀକି କାହା ମାଇକିନାଟେ କହୁଛି ଥାନାରେ ପୁରେଇ ଦେବି ବୋଲି।
ପ୍ରଥମ ଥର ପାଇଁ ମଞ୍ଚରେ ଦେଖୁଛେ ଚାଉଳକୁ ନେଇକି କଳି, ଏତେ ଛୋଟ କଥାକୁ ନେଇ। ରାଜେନ୍ଦ୍ର, ସେ ଚାଉଳ ବିକିବା ଦେଖିଛ?
ନଥିଲି, ଗାଁକୁ ଯାଇଥିଲି ମାମୁଁ ଘରୁ।
ନାଇଁ, ତମର
ଆସିଲା ବେଳକୁ ଚାଉଳ ବିକି ଦେଇଛନ୍ତି।
ହଁ,
ବିଶ୍ୱାସ ହେଉଛି କି ସେ ଚାଉଳ ବିକିଥିବ ବୋଲି? ତମ ନିଜ ସ୍ତ୍ରୀ, ତମେ କୁହ, ତମ ସ୍ତ୍ରୀ ଚାଉଳ ବିକିବା ଭଳିଆ ଲୋକ କି?
ଭାଇ ଭଉଣୀ ଥୋଇଲ ଜୋଇଁ ଥୋଇଲ
ତମର ବିଶ୍ୱାସ?
ଆପଣ ପ୍ରମ୍ପଟିଂ କରନ୍ତୁନି, ଆପଣ କୁହାହେଇଛି କହିବା ପାଇଁ।
ତମେ କାହିଁ କଥା କହୁଛ?
ନାଇଁ ତ
ତାହେଲେ
ତାକୁ କ'ଣ ଶିଖଉଛ ତମେ? ଆପଣ ଚୁପଚାପ ବସନ୍ତୁ, ସେ କହୁ। ତମ ନିଜ ସ୍ତ୍ରୀକୁ ତମକୁ ଲାଗୁଛି କି ସେ ଚାଉଳ ବିକିଦେବ ଭଳିଆ?
ମୁଁ ଯାଇଥିଲି ମାମୁଁ ଘରୁ, ମୋ ଭାଇ ଭଉଣୀ ଥୋଇଲୁ, ଭାଇ ଭଉଣୀ ଥୋଇଲୁ, ଗଲୁ, ଆଇଲା ବେଳକୁ ନାହିଁ ଚାଉଳ। ମୁଁ ପଚାରିଲି ଚାଉଳ ଦେଖିଲେ, ବୋଉ ପଚାରିଲି, ବୋଉ କାହିଁ ଚାଉଳ? କିଏ ମୁଁ ଜାଣିନି।
70 କିଲୋ ଚାଉଳଟା ଗୋଟେ କଥା ନା ଆଉ କିଛି କଥା ଅଛି ମାଉସୀ?
ହଁ, କ'ଣ?
ଆହୁରି ଅଛି କଥା। 60,000 ଯେଉଁ ଡିମାଣ୍ଡ ଆଣିଥିଲା ମୋତେ ମାଗିଲା, ମୁଁ ଭୋଜି କାର୍ଯ୍ୟ କରିଦେଲି ବୋଲି କହିଲି। ଆଉ ତାକୁ ତ ମୁଁ କହିଲି ତତେ ମୁଁ କିଛି ଦେଇକିରି ଆଣିନି, ତୋ ପିଛା ଖର୍ଚ୍ଚ କରିନି କି ମୋତେ ମାଗୁଛୁ ମୁଁ ଦେବି ଯେ ମୁଁ ରଖିଛି, ମୋତେ ମାଗୁଛୁ। ମୋତେ 7-8 ମାସ କାଳ ଖୁଆଇ ପିଆଇ ଦେଲାନି। ଆଉ ଥରେ ସିଏ ଓକିଲ ପଠେଇଲା ଘରକୁ। ଓକିଲ ପଠେଇବାର କାରଣ କ'ଣ?
ରଲୋ।
ମୁଁ ଶାସ୍ତି ନ ତାକୁ କ'ଣ ଦେଇଥିଲି? ଗଲା ସାବିତ୍ରୀ ଅମାବାସ୍ୟା 4 ଦିନ ଥିଲା, ସିଏ ଓକିଲ ପଠେଇଲା। ଓକିଲ ପଠେଇଲୁ ମୁଁ କାଗଜ ଲେଖିକିରି ଆମର ମିଟିଂରେ ଦେଲି, 60,000 ମାଗୁଛି, ଆଉ ହେଠି ଆଜି ଓକିଲ ପଠେଇଥିଲା। ଆମ ମିଟିଂ ଲୋକକୁ ମୁଁ ଜଣେଇଲି। 3 ଥର ମିଟିଂ କଲା। ମିଟିଂ କଲୁକୁ ଛିଡ଼ିଲାନି। ନ ଛିଡ଼ିଲୁକୁରୁ ଡେଟ୍ ଦେଲେ, ଭଡ଼ା କଲୁ ଘରଦ୍ୱାର, 3 ମାସର କାଳ ରଖିଲୁ। ଆମର ସଭାପତି କହିଲେ ଯେ ଆଉ ଜିନିଷପତ୍ର ଆଣିକି ହାତରେ ଦେବ, ପିଲା ଆନ୍ଦିକି ଆଇକିରି ସଭାରୁ ନେବ। ମାମୁଁ ଦାୟିତ୍ୱରେ ପିଲା ଆନ୍ଦିକି ଛାଡ଼ିଲେ। ଆମର ସଭା ମିଟିଂ ଲୋକ 3 ମାସ ଡେଟ୍ ଦେଲେ, 15 ଦିନ ଘର ମିଳିନି ବେଲମୁଠା ଗାଁରେ ବେଲିଆରୁ। ମୋ ପିଲା ବେଲା ଆଜ୍ଞା ହଠାତ୍ ଘର ମିଳିବନି, ଆଉ ତମେ ମୋତେ 15-20 ଦିନ ଡେଟ୍ ଦିଅ। ବେଲମୁଠା ଗାଁରେ ହଠାତ୍ ଘରଟେ ମିଳୁଛି କି ନା? 15 ଦିନରୁ 16 ଦିନ ହେଲେ ଥାନାରେ ପୂରେଇ ଦେବି। କିଏ ତା ଶାଶୁ କହିଲା ସଭାପତିକି ମିଟିଂ ଭିତରେ। ହେଲେ ଯେତେବେଳେ ଆମେ 3 ଥର ଘରଟେ ଭଡ଼ା କରିକି ଯେତେବେଳେ ଆଣିଲୁ, 3 ମାସ କାଳ ରଖିଲୁ, ଆମ କର୍ତ୍ତବ୍ୟ ଆମେ କଲୁ। 3 ଥର ଡାକିଲୁ ଫୋନରେ, ସିଏ ଆସିଲାନି। ତାକୁ କ'ଣ କ'ଣ କହିଛି ଆମେ ଡାକିଲୁ ଗୁରୁ, ସିଏ ତ କହିପାରୁନି। ଆଉ ତା କଥା ଗୁଡ଼ା ମିଛ ହେବନି ଆଉ ସତ ହେବ କି?
ତମକୁ ଡାକିଲେ, ଫୋନ୍ କଲେ, ତମେ ଗଲନି।
ହେଲେ ଆଜ୍ଞା, ମିଟିଂରେ ଛିଡ଼ିଥିଲା ଅଲଗା ନାଇଁ, ଛାଡ଼ିଦେବେ ଛାଡ଼ିଦେଇ ତତେ ଆମେ ଛାଡ଼ିଦେବୁ ଏମିତି କହିଲାକୁ 3 ଥର ଆଜ୍ଞା ମିଟିଂ ବସେଇଲେ। ସେଇଠି ମିଟିଂ ବସେଇଲା କେଉଁଟା ଛିଡ଼ିଲାନି। ଆଉ ଥରେ କହିଲେ ରଖିବି, କିଏ ପୁଅ କହିଲେ ରଖିକି କହିଲାକୁ ସଭାପତି କହିଲା 15 ଦିନ ଯଦି ରଖିବୁ ବୋଲି କହୁଛୁ, ଘର ଭଡ଼ା ନେଇକରି ସବୁ ଡାଲି ଚାଉଳ ପନିପରିବା ଗ୍ୟାସ୍ ଯୋଗାଡ଼ିବୁ, ଘର ଖୋଜିବୁ, ତୋ ସ୍ତ୍ରୀ କି ପିଲାକୁ ଯାଇ ଡାକି ଆଣୁ। ଡାକିଲେନି କି କିଛି ନାହିଁ, ଖାଲି ଫୋନ୍ କରିକି ଗୋଟେ ପଦ ଆସ ହରି କହିକି ଫୋନ୍ କାଟିଦେଲେ। ହେଲେ ମୁଁ କେମିତି ଜାଣିବି?
ସେ 3 ଥର ଫୋନ୍ କରିଛନ୍ତି ପରା।
ଗୋଟେ ଥର ଫୋନ୍ କରିଥିଲି ଆଜ୍ଞା, ସବୁ ଗୋଟେ ଥର ଏକା ଫୋନ୍ କରିଛନ୍ତି। ଆଉ ପିଲା ଭଲ କି ମନ୍ଦ କିଛି ପଚାରୁନାହାନ୍ତି। ଆଉ ଆସ ହରି, ମୁଁ ଘର ଖୋଜୁଛି।
କିଏ ଫୋନ୍ କରିଥିଲେ?
ସ୍ୱାମୀ ଫୋନ୍ କରିଥିଲା, ଗୋଟେ ପଦ ଆସ, ମୁଁ ଘର ଆଣିଛି, ଆସ ହରି।
ଆଚ୍ଛା, ତମେ ଫୋନ୍ କଲନି?
ମୁଁ ଫୋନ୍ କଲେ ମା ଧରିଛି ମୋବାଇଲ।
ପୁଅକୁ ମୋବାଇଲ ଦିଅନ୍ତି?
ନାଇଁ, ପୁଅକୁ ଦେଉନାହାନ୍ତି କି ପୁଅ ହେଲେ କେଉଁଦିନ ଫୋନ୍ ଫାନ୍ କି କରୁନାହାନ୍ତି, ପିଲା ଭଲ କି ମନ୍ଦ କି କ'ଣ। ଯେଉଁ ଓକିଲ କଥା କହୁଛନ୍ତି, ହେଲେ ଓକିଲ ମୁଁ ତ ଚିହ୍ନିନି ଜାଣିନି, ମୁଁ କାଁ ଡାକି ଓକିଲକୁ?
ଓକିଲ କେହି
ନାଇଁ, ମୁଁ କିଛି ଜାଣିନି ଓକିଲ। ତମେ ଭାଇ ଭଉଣୀ ଯାକ ଓକିଲ ଡାକି ଆଣିଥିଲ, ହେଲେ କ'ଣ ପାଇଁ ମୁଁ ଡାକି ଆଣିଥିଲି ଓକିଲ? ତାଙ୍କେ ଆଗ ଡାକି ଆଣିଛନ୍ତି, ସେଥିପାଇଁ ମୋ ନାଁଟା କହୁଛନ୍ତି।
ରାଜେନ୍ଦ୍ର ତମେ କିଛି ନ କହିଲେ ଏ କଥା ଆଗକୁ ବଢ଼ିବ ନାହିଁ।
ଆଜ୍ଞା।
ତମେ ତାଙ୍କ ସ୍ୱାମୀ ତ?
ହଁ।
ନା ନାଇଁ?
ହଁ।
ସିଏ ତମ ସ୍ତ୍ରୀ?
ହଁ।
ତାଙ୍କ ଦାୟିତ୍ୱ କାହାର?
ମୋର।
ତମର ତ?
ହଁ।
ତାହେଲେ ତମେ ତାଙ୍କ କଥା ବୁଝିଲ କି ନାହିଁ?
ବୁଝୁଛି।
କ'ଣଟା ବୁଝୁଛ ମତେ କୁହ।
ପିଲାମାନେ ରଖି ପିଲାମାନେ ହଁ।
ରଖିବ?
ତିନିଥର କହିଲେଣି।
ରଖିବ ବୋଲି ତ ବହୁତ ଥର କହିଲଣି ଯେ ତମେ ଯାହା ରୋଜଗାର କରିକି ଆଣୁଛ, ତମେ ମାଆଙ୍କ ହାତରେ ଦଉଛ, ତ ସିଏ ଚଳିବେ କେମିତି?
ହଁ, ହଁ, ଦଉଛି
ଆଜ୍ଞା, କପଡ଼ା ହଳଟେ।
ତମେ ତମ ଝିଅ ପାଇଁ କେତେଟା ଡ୍ରେସ୍ କିଣିକି ଦେଇଛ?
ହଁ।
ହଁ।
5-6ଟା ଦେଇଛି, 5-6ଟା ଦେଇଛି।
5-6 ହଳ ଡ୍ରେସ୍ ଦେଇଛ?
ହଁ।
କିଛି ଆଜ୍ଞା ଦେଇନାହାନ୍ତି କିଛି। ଭାଇ ଆଗ ଦଉଛି ସିନା, ନହେଲେ ମା
ସେ କଣ ମିଛ କହୁଛି?
ହଁ, ଦିଆହେଇଛି।
କୋଉଦିନ ଦେଇନାହାନ୍ତି।
ତମେ ଡ୍ରେସ୍ କିଣିକି ଦେଇଛ ଝିଅକୁ?
ହଁ।
କେବେ ଦେଇଥିଲ?
ହଁ, ଦେଇଥିଲି, ପଞ୍ଚାୟତ ଦେଇଥିଲି, ଏବେ ଦେଇଥିଲି।
ତମେ କାହିଁ କ୍ଲିୟର କଥା ହଉନ, କ'ଣ ଅସୁବିଧା ଅଛି?
ନା, ଦିଆହେଇଛି।
ହଁ, କେବେ ଦେଇଥିଲ?
ହଁ, ହେଲାଣି, ଏବେ ଦେଇଥିଲି, ଘରକୁ ଗଲାବେଳକୁ ପିନ୍ଧି ଯାଇଥିଲା, ଆଉ ଦୁଇ ହଳ ଦେଇଥିଲି। ଆଉ
2 ହଳ ଡ୍ରେସ୍ ଦେଇଥିଲେ କହୁଛନ୍ତି?
ପଞ୍ଚୁଆତିକି।
ହଁ?
ଆଉ ନାହିଁ, ପଞ୍ଚୁଆତିକି।
ପଞ୍ଚୁଆତିରେ ଦେଇଥିଲେ?
ପଞ୍ଚୁଆତିକି 2 ହଳ, ବର୍ଷ ପୁରାଣିକି 2 ହଳ।
ମନକୁ ପଡ଼ିଥିଲା।
ଏତିକି।
ଆଉ ସେ ତ କହୁଛନ୍ତି 4, 5, 6 ହଳ ଦେଇଛନ୍ତି।
ଏତିକି ଆଜ୍ଞା ଦେଇଛନ୍ତି।
ତମେ କହୁଛ ଏଇନା କିଛି ଦେଇନାହାନ୍ତି।
ପଞ୍ଚୁଆତି।
ଏବେ କହିଲ ତମେ କିଛି ଦେଇନାହାନ୍ତି, ଏବେ କହିଲଣି 4 ହଳ ଡ୍ରେସ୍ ଦଉଛନ୍ତି, କ'ଣ କଥା?
ନାଇଁ, ପଞ୍ଚୁଆତିକି ବର୍ଷ ପୁରାଣି 2 ହଳ ଦେଇଥିଲି, ସେତିକି, ଆଉ ନାହିଁ।
ପଞ୍ଚୁଆତିରେ 2 ହଳ ଦେଇଥିଲେ?
ହଁ।
ବର୍ଷ ପୁରାଣରେ 2 ହଳ ଦେଇଥିଲେ, 4 ହଳ ଡ୍ରେସ୍ ଦେଇଛନ୍ତି।
2 ହଳ, ହଁ।
ତମେ ଏଇନା କହୁଥିଲ କିଛି ଡ୍ରେସ୍ ଦେଇନାହାନ୍ତି। ସତ କହିଲେ ଆମେ ସମସ୍ତେ ଜାଣିବା।
ଦେଇଛନ୍ତି ତ, ଆଉ କ'ଣ ଦେଇଛନ୍ତି।
ମନା କରୁଛ କିଛି ଦେଇନାହାନ୍ତି।
ତମେ କହିଲ ତମ ସ୍ୱାମୀ ତମକୁ କେମିତି ଚଳାନ୍ତି? ଶାଶୁ କଥା ଛାଡ଼, ସ୍ୱାମୀ ଭଲରେ ଚଳାନ୍ତି ଟି?
ଭଲରେ ଚଳୁଛନ୍ତି, ପଇସା ପତ୍ର ଭଲ ମନ୍ଦ ତାଙ୍କ ଦିଆ ଦଉଛନ୍ତି।
ସେ କଥା ଛାଡ଼, ସେ କଥା ତାଙ୍କୁ କହିବା, ସେ ଦେବେ କି କ'ଣ କରିବେ ସେ ଅଲଗା କଥା।
ପିଲାକୁ ତ ପଚାରୁନାହାନ୍ତି, ବିସ୍କୁଟ ପ୍ୟାକେଟ୍ ଦଉନାହାନ୍ତି। ହେଲେ ସେ ପିଲା ଖାଇ ଖାଇ ରାତି ପାଇଲେ ହେଉଛି। ହେଲେ 5ଟା ପିଲା ଖାଉଥିବେ, ସେ ପିଲା କାନ୍ଦିଲେ ଆଜ୍ଞା ମୁଁ ବାଡ଼ଉଛି। ହେଲେ ମୋ ପାଖରେ ତ ପଇସା ନାହିଁ, ମାଗିଲେ କିରି କହୁଛନ୍ତି ମୋ ପାଖରେ ପଇସା ନାହିଁ କହୁଛନ୍ତି। ମୁଁ କହିଲି ଯ ବିସ୍କୁଟ ପ୍ୟାକେଟ୍ ଆଣ ତ, ନା ମୋ ପାଖରେ ତ ପଇସା ନାହିଁ, ଆଉ କେଉଁଠୁ ଆଣିବି?
ଛୁଆଟା ପ୍ରତି ବି ଦୟା ମାୟା ନାହିଁ।
ସବୁ ପଇସା ମାଆକୁ ଦେଇଦେବାର ତ କିଛି ଜଷ୍ଟିଫିକେସନ ନାହିଁ।
ହେଲେ ଆଜ୍ଞା, ମୁଁ ସିନା ବଡ଼ ପିଲାଟା ସହି ସମ୍ଭାଳିକି ରହିବି ଭୋକ ଉପାସରେ, ହେଲେ ସକାଳୁ ଗାଧେଇକି ଆସିଲେ 2ଟା 3ଟା ହେଲେ ରୋଷେଇ କଲେ ଖାଇବୁ, ନହେଲେ ତ ନାହିଁ।
ତମେ ରୋଷେଇ କରନି?
ମୋତେ ରୋଷେଇ କରିବାକୁ ମୋତେ ଦେଉନାହାନ୍ତି। ଚାବି ପକେଇକି ଚାଉଳ ଚାପତି ଭଲ ମନ୍ଦ ତାଙ୍କେ ଯାହା ପକେଇବା କଥା ପକେଇକି ରଖୁଛନ୍ତି। ତାଙ୍କେ ରୋଷେଇ କଲେ ସେଇଟା ମୁଁ ଖାଇବି। ତାପରେ ଛୋଟ ପିଲା ସିଏ ଖାଇବ 3ଟାକୁ, ହେଲେ ସେ ବଞ୍ଚିବ କେମିତି?
ଛୁଆଟାକୁ କାହିଁ ଖାଇବାକୁ ଦିଅନି? ଛୁଆଟାକୁ ଖାଇବାକୁ ଦିଅନି କାହିଁକି?
କାହାରେ ଖାଉଥିଲା?
ରାଜେନ୍ଦ୍ର, ମୁଁ ରାଜେନ୍ଦ୍ରକୁ ପଚାରୁଛି, ତାଙ୍କ ଝିଅ କଥା ପଚାରୁଛି। ତମ ଝିଅ ତ ସିଏ?
ଆଜ୍ଞା।
ତାକୁ ଭଲ ପାଅ?
ହଁ।
ଭଲ ପାଅ କି ନାହିଁ?
ହଁ, ଭଲ ପାଉଛି।
ତାକୁ ଗେହ୍ଲା କରୁଛ?
ହଁ।
ତାକୁ କୁଆଡ଼େ ବୁଲେଇ ନେଇଛ?
ହଁ।
କୁଆଡ଼େ ନେଇଛ?
ଗାଁରେ।
ଗାଁରେ ବୁଲାଅ?
ହଁ।
କୋଉଥିରେ?
ହଁ, ହାତରେ।
କାଖେଇକି ବୁଲାଅ?
ହଁ।
ତାକୁ ଭଲ ପାଅ?
ହଁ।
ତାହେଲେ ତାକୁ ଖାଇବାକୁ ଠିକ୍ ଟାଇମ୍ରେ ଦିଅନି କାହିଁକି? ତାର କେତେବେଳେ ଗୋଟେ ବିସ୍କୁଟ ଦରକାର ହବ କି କେତେବେଳେ କ'ଣ ଟିକେ ଖାଇବ, ଦିଅନି ତାକୁ?
ନାଇଁ, ସବୁ ମିଛ କହିଲା।
ଆଉ ସତ କ'ଣ?
ଦଉଛି, ଖାଉଛି କେମିତି ଆଉ?
ନାଇଁ, ସେଇ ଯୋଉ ଦ୍ୱିପହରେ ଭାତ ଖାଇବ କି ରାତିରେ ଭାତ ଖାଇବ, ଆଉ ସକାଳେ ସନ୍ଧ୍ୟାବେଳେ ଏଇସବୁ ଗୁଡ଼ା ଖାଇବା ଦରକାର ନାହିଁ?
ଅଲଗା ଜିନିଷ କ'ଣ ଜଳଖିଆରେ ଖାଇବ କି କ'ଣ?
ଅଲଗା ଜିନିଷ ଖାଇବନି?
ଦଉଛି।
କ'ଣ ଦଉଛ?
ବିସ୍କୁଟ ଦଉଛି, ଦାନ୍ତିକି ଦଉଛି, ସେ
କିଛି ଆଜ୍ଞା ଦଉନାହାନ୍ତି।
ଦାନ୍ତିକି ବିସ୍କୁଟ ଦଉଛି। ସିଏ ଯାଉଛି, ମିଶିକି ଯାଉଛି, ସିଏ ଦେଖିଲେ କିଣି ଦଉଛି ଆଉ ମିଶିକି, ଆଉ ଏଇଟା ଦେଖେଇବ ସେ କିଣି ଦଉଛି ଆଉ ମିଶିକି ଯାଉଛୁ ଆଉ।
ପିଲା ଆଜ୍ଞା
ମାନେ ଦୋକାନକୁ ମିଶେ ତାକୁ ଧରିକି ଗଲେ ସେ ଯୋଉଟା କହେ କିଣିକି ଦିଅ?
ହଁ।
କିଣିକି ତ ଦଉଛନ୍ତି, ଅସୁବିଧା କ'ଣ?
ନାଇଁ ଆଜ୍ଞା, କିଛି ପିଲାକୁ ତମେ ଦେଖିପାରିବ ସେ ପିଲା କେମିତି ଦୁଶୁଛି। ଯଦି ବୋପା ଯଦି ଏମିତି ପିଲାକୁ ପଚାରିଦେବ, ଏମିତି ପିଲା ଦୁଶୁତା କି? ହଁ।
କିଏ ସତ କହୁଛି କିଏ ମିଛ କହୁଛି ଏ ବି ଜାଣିବା ବହୁତ କଷ୍ଟ ହେଲାଣି ଏଇ ଅଧ୍ୟାୟରେ। ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହୁଁଛୁ ଯେ ଦି ଜଣ ଯାକ ଚାହୁଁଛନ୍ତି କ'ଣ। ଆଗ ଆମେ କୁନିକୁ ପଚାରିବା, ତମେ କ'ଣ ଚାହୁଁଛ? ତମେ ତାଙ୍କ ଘରକୁ ଯିବା ପାଇଁ ଚାହୁଁଛ କି ନାହିଁ? ଯଦି ଚାହିଁଛ ତାହେଲେ କ'ଣ କଲେ ତମେ ଯାଇପାରିବ?
ମୁଁ ଚାହୁଁଛି ଆଜ୍ଞା ଯିବା ପାଇଁ।
ମୁଁ କ'ଣ ସଦାବେଳେ ବାପା ରହିପାରିବି?
ଠିକ କଥା। ଅସୁବିଧା କ'ଣ ଅଛି ତାହେଲେ ଯିବାରେ?
ନାଇଁ, କିଛି ଅସୁବିଧା କିଛି, ଏମିତି ରାନ୍ଧିବା ବାଢ଼ିବା ଖାଇବାରେ ଆଗ ଏମିତି ଅସୁବିଧା ତାଙ୍କେ କରିଛନ୍ତି ମୋତେ।
ସିଏ ଯେତେବେଳେ ଯେଉଁ ମିଟିଂ ଫିଟିଂ ଏତେ କଥା ହେଲା, ସେ ଭଡ଼ା ଘର ନେଲେ ବୋଲି କହୁଛନ୍ତି 3 ମାସ ଧରିକି, ତମେ ସେତେବେଳେ ଗଲନି କାହିଁକି?
ହେଲେ ଆଜ୍ଞା, ଅସୁବିଧା ଥିଲା ବୋଲି ମୁଁ ଆସିପାରିଲିନି।
କ'ଣଟା ଅସୁବିଧା ଥିଲା?
ଝିଅ ଡେଲିଭରି ଥିଲା। ହେଲେ ବୋଉ ତ ଦୁଶୁନି ଆଖି। ଭାଇ କହିଲେ, ତାଙ୍କେ କହିଲେ ଯେ ମୁଁ ଯୋଗାଡ଼ ଯୋଗାଡ଼ କଲେ ଝି ଡାକି ଧରିକି I. ତାଙ୍କେ ଏମିତି କହିଲାକୁ ମୁଁ କହିଲି ତମେ ଆସ, ଯୋଗାଡ଼ ଯୋଗାଡ଼ କରିକି ମୋତେ ଧରିକି ଯିବ, ଘରେ ତ କିଏ ନାହିଁ। ଡେଲିଭରି ଥିଲେ ବୋଲି ମୁଁ ଆସିପାରିନି ଆଜ୍ଞା।
ଆଚ୍ଛା, ତମେ ତମ ସ୍ୱାମୀଙ୍କ ସହିତ ଫୋନରେ କଥାବାର୍ତ୍ତା ହୁଅ କି ନାହିଁ? ହୁଅନି?
ନାଇଁ, କଥା ଫୋନ୍ କରୁନାହାନ୍ତି।
ଆଚ୍ଛା, ଗୋଟେ ମିନିଟ୍। ସେ ମା, ଆପଣ ଟିକେ ଯିବେ, ଆଉ ଜଣେ ଯିଏ ଅଛନ୍ତି ତାଙ୍କ ନାଁରେ ସିଏ ଆସିବେ।
ହଁ, ଭାଇନା ଅଛନ୍ତି।
ଦି ଜଣ କିଏ ଆସିବେ?
ହଁ, ସେ ଭାଇ ବି ଆସିବେ, ଆଉ ଜଣେ କମିଟି ମେମ୍ବର ମଧ୍ୟ ଅଛନ୍ତି, ସେ ମଧ୍ୟ ଆସିବେ।
ଯା।
ଆପଣ ମଧ୍ୟ ଯାଇପାରିବେ।
ଚାଲ।
ଆପଣ କାଉନସିଲିଂ କରିଛନ୍ତି, ମାଇକ୍ଟା ମୁହଁ ପାଖକୁ ନିଅନ୍ତୁ।
ଆଜ୍ଞା।
ହଁ, ଆପଣ କାଉନସିଲିଂ କଲାବେଳେ କ'ଣ ଦେଖିଲେ?
ମାନେ ପୁଅ ଝିଅର କଥା କାହିଁ ଠିକ୍ ଲାଗୁନି ସାର୍।
କ'ଣ ଲାଗୁନି? ମାନେ କ'ଣଟା ଠିକ୍ ଲାଗୁନି?
ମାନେ ଉଭୟ କୂଳ ମାନେ ଏକମତ ନାହାନ୍ତି।
କଥା ମିଶୁନି ଦି ଜଣଙ୍କର, ସେଇଆ ତ।
କଥା ତ ମିଶୁନି, ମାନେ ଇଏ ଯାହା କହୁଛନ୍ତି ସିଏ ମିଛ କହୁଛନ୍ତି, ସିଏ ଯାହା କହୁଛନ୍ତି ଇଏ ମିଛ କହୁଛନ୍ତି।
ଠିକ୍ ସାର୍, ହଁ।
ଆପଣ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ?
ଚେଷ୍ଟା କରିଥିଲୁ ସାର୍, 2 ଦିନ ବି ଯାଇଥିଲୁ କାଉନସିଲିଂ କରିବାକୁ ତାଙ୍କ ଘରକୁ।
ଆଚ୍ଛା,
ପୁଅକୁ ବି ଏକମତ ଅଛି, ମାନେ ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଜାଗାରେ ରହୁ ବୋଲି, ଏକା ରହୁ ବୋଲି।
ପୁଅ ଚାହୁଁଛନ୍ତି ଆମେ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ରହିବୁ। ଆଚ୍ଛା, ଆପଣଙ୍କୁ ପଚାରିବା, ଆପଣ ତାଙ୍କ ଭିଣେଇ ହେବେ ନା? ଆପଣ କେବେ ତାଙ୍କ ସହିତ କଥା ହେଇଛନ୍ତି ଦୁଇ ଜଣଙ୍କ ସହିତ? ମୁହଁ ପାଖକୁ ମାଇକ୍ ନିଅନ୍ତୁ, କୁହନ୍ତୁ।
ଆଜ୍ଞା, ବେଲମୁଠାରେ 2 ଥର ମିଟିଂ ହେଲା। ମିଟିଂରେ ବି ସେ ପୁଅ ପିଲା ରାଜି ହେଲା, 15 ଦିନ ଭିତରେ ମୁଁ ଘର ଗୋଟେ ବୁଝିବି, ବୁଝିକିରି ଆସିକିରି ଡାକିକିରି ନେଇକି ଯିବି। ଆଉ ଆସିଲାନି।
ସେ ଥରେ ଫୋନ୍ କରିଥିଲେ ତାଙ୍କୁ ଆସିବା ପାଇଁ,
ଫୋନ୍ କରିଥିଲେ ଯେ ସେ ଆଉ ଟୋଟାଲି ଆସିଲେନି, ନାଇଁ ଯାଇନାହାନ୍ତି।
ଘରକୁ ଆସିକି ନେଇକି ଯାଇନାହାନ୍ତି। ତାପରେ ଆପଣ ପଚାରିଥିଲେ ବା ଆପଣ କଥାବାର୍ତ୍ତା କରିଥିଲେ ତାଙ୍କ ସହିତ?
ତାପରେ ସେ ସଭାପତି ସାଥିରେ କଥା ହେଇକିରି ସିଏ କହିଲା, ଆଉ କିଛି କହିଲେନି।
ଆଚ୍ଛା,
ତାପରେ ଏବେ 10-8 ଦିନ ତଳେ କହିଲା ମୁଁ ଘର ଛାଡ଼ି ଦେଉଛି, ଆଉ ଆସିକି ତୋ ସାମାନ ପତ୍ର ନେଇକି ଯିବୁ ହେରି। ତା ବଡ଼ ମାର ପୁଅ ଗୋଟେ ଯାଇଛି, ତା ମାମୁଁ ଯାଇକିରି ସାମାନ ଧରିକି ପଳେଇ ଆସିଲେ।
ରାଜେନ୍ଦ୍ର, ତମେ ଯାଇକି ତାଙ୍କୁ ଘରୁ ନେଇକି ଆସିଲନି ଯେତେବେଳେ ଘର ଭଡ଼ା ନିଆଗଲା?
ନା, ମୁଁ ଫୋନ୍ ଡାକିଲି ତ ହଁ କଲେ, ମୁଁ ଯିବି କହିଲା।
ଫୋନ୍ରେ ଡାକିଲେ ସେ ପଳେଇ ଆସିବେ କି? କେତେ ଦିନ ହେଲାଣି ସେ ଘର ଛାଡ଼ିକି ଯାଇଛନ୍ତି, ଗୋଟେ ଅଭିମାନରେ ଅଛନ୍ତି। ତମେ ତାକୁ ଯାଇକି ନେଇକି ଆସିଥିଲେ ଭଲ ଲାଗିଥାନ୍ତା ନା? ତମେ ତମ ସ୍ତ୍ରୀ ଆଉ ଝିଅକୁ ସାଙ୍ଗରେ ଧରିକି ଆଣିଥିଲେ ଭଲ ହେଇଥାନ୍ତା ନା ନାହିଁ?
ଆଉ ଫୋନ୍ କଲେ ହଁ କଲେ ତ ଗଲିନି ଆଉ।
କ'ଣ ହଁ କହିଲେ?
ନାଇଁ, ଫୋନ୍ ଡାକିଲି ତ ହଁ କଲେ ତ ମୁଁ ଗଲିନି ଆଉ। ହଁ, ନାଇଁ।
ତମେ ଆଉ ଗଲନି
ହଁ କଲେ ଆଉ ଗଲନି କାହିଁକି? ସେ ହଁ କଲେ,
ନା, ଫୋନ୍ କଲି, ଥାଉ ତମେ ଆସୁନ, ତମେ ଯାଅ ଭୁବନେଶ୍ୱର, ଆଉ ମୁଁ ଯିବି ଆଉ ଗାଁକୁ, ଆଉ ମୁଁ ବେକାର ଆଇବ।
ନଗଲା ପରେ କହିଲେନି ତମେ ତ ଆସିବ କହିଲ, କାହିଁ ଆସିଲନି, ପଚାରିଲନି ଥରେ?
ଇଏ ତାର ବ୍ରେନ୍ରେ ତାର ପରିଚାଳକ ନାହିଁ, ମା ଯାହା କହେ ସେ ତାହା କରେ।
ସେଇଟା ତ ଜଣା ପଡୁଛି।
ଟୋଟାଲି ତାର ଏବେ ବ୍ୟାକଗ୍ରାଉଣ୍ଡ କ'ଣ, ସିଏ ଲେବର କରିଥାଏ, 300 ଟଙ୍କା ପାଉଥାଏ। ତାଙ୍କର ବଡ଼ ଜୋଇଁ ଭୁବନେଶ୍ୱରରେ ଗୋଟେ ହୋଟେଲ କରିଛନ୍ତି। ହୋଟେଲ କଲା ପରେ ତାକୁ ସପ୍ଲାୟର ହିସାବରେ ନେଇଯାଇଛନ୍ତି।
ଏବେ?
ତାକୁ ଯାଇଥିଲେ ବୁଝେଇବାକୁ ଯେ ଦୁଇ ଜଣ ଯାକ ମୋ ପାଖରେ ଚାଲ, କାମ କରିବ, ରହିବ ଆଉ ଖାଇବା ପିଇବା ସବୁ ବନ୍ଦୋବସ୍ତ କରିବ। ଆଙ୍କେ ଆକ୍ଚୁଆଲି ରେଣ୍ଟରେ ରହୁଛନ୍ତି। ତାର ସାମାନ ପତ୍ର ଥିଲା ବୋଲି ଆଙ୍କେ ଫୋନ୍ କରି କହିଲେ ଏ ଘର ଛାଡ଼ିଦେଉ, ସେ ସାମାନ ପତ୍ର ମୋ ଝିଅ ଘରେ ରଖିଦେଇ। ସେ ଝିଅ ଘରେ ରଖିଦେଇ କହିବାରୁ ସିଏ ଓଲଟା ଭାବିଲା ଯେ ମୋ ଘର ଛାଡ଼ିକିରି ତୋ ସାମାନ ତୁ ନେଇଯା। ସିଏ କିଛି କହିଲାନି, ତା ମାମୁଁ ଆଉ ଭାଇକୁ ଡାକିକିରି ଡାଇରେକ୍ଟ ଟ୍ରକ୍ ଡକେଇକିରି ସାମାନ ଲୋଡ଼୍ କରିକି ଧରି ପଳେଇଲା।
କିଏ?
ଶାଶୁ କିଛି କହିନି, ବୋହୂ। ଏଇଟା ନିଜ ନିଜ ଉପରେ ଗରମ। ଇଏ ଯେତେବେଳେ ଆସିଲା ଦେଖିଲେ ସାମାନ ଲୋଡ଼୍ ହେଉଛି, କାହାକୁ ପଚାରିବେ ନା ଭଦ୍ରଲୋକ ପାଞ୍ଚ ଲୋକ ଡାକିଲେ ଛାଡ଼ି ସାମାନ। ଇଏ ଯେତେବେଳେ ଦୌଡ଼ି ଦୌଡ଼ି ଗଲେ ଭଦ୍ରଲୋକ ପାଖକୁ, ସେ କହିଲେ ତା ସାମାନ ତ ସିଏ ନେଉଛି, ଆମେ କାହିଁକି ଯିବୁ, ତୁମର ତ ଛାଡ଼ପତ୍ର ହେଉନି, ଆମେ ସମାଜରେ ସେମିତି କିଛି ପ୍ରତିଶ୍ରୁତି ଦେଇନୁ। ସେଇ ହିସାବରେ ଆଙ୍କ କଥାକୁ କିଏ ଗ୍ରାଣ୍ଟ ନେଲେନି। ସେ ସାମାନ ନେଇକିରି ପଳେଇଲେ ତାଙ୍କ ବାପାରୁ। ଇଏ ଘରେ ରହିକିରି, ପୁଅ ଭୁବନେଶ୍ୱରରେ ଅଛି, ପୁଅ ତ କିଛି ଜାଣୁନି, ଆଉ ଫୋନ୍ କେବେ କ'ଣ ତା ପାଖରେ ଫୋନ୍ ରହିଲେ ହେଲେ ସିଏ ଜାଣି ହେଉନାହିଁ, ମା ଯାହା କହିଲେ ସିଏ ତାହା କରୁଛି।
ନାଇଁ, ତମ ଜିନିଷପତ୍ର ଧରିକି ପଳେଇ ଆସିଲ?
ହଁ, କହିଲେ ତୋ ଜିନିଷ ତୁ ନେ, କୁଆ ନେଉଛୁ, ଘର ଛାଡ଼ିଦେବି ଆଉ ମୋ ଝିଅ ଘରକୁ ଜିନିଷ ନେଇଛି, ଆଉ ତୁ ରଖୁ, ତୋ ସେ ଭଡ଼ା ଦେବୁ ରଖେ।
ଘର ଛାଡ଼ିଦେବି ବୋଲି କହିଲେ।
ହେଲେ ମୁଁ ତ ଭଡ଼ା ଦେଇପାରିନି ଆଜ୍ଞା 2000 ଟଙ୍କା। ସେଥିପାଇଁ ମୋ ଜିନିଷ ମୁଁ, ଆଉ ମୋତେ ତୁ ପଚାରନା, ମୁଁ ତୋର କିଏ ନାହିଁ, ତୋ ଜିନିଷ ତୋ ରିକ୍ସ।
ଏବେ ତମେ ଯେଉଁ ଯିବ, କୋଉଠିକି ଯିବ?
ସେ କହିବାରେ ଯେ ପୁଅ ଯେଉଁଠି ରଖିବ, ଇଏ ଭୁବନେଶ୍ୱରରେ ତାର ଜୋଇଁ ବଡ଼ ଯେଉଁ ଭେଣେଇ ସେଠି କାମ କରୁଛି ତ, ସିଏ କହିଲା ଯଦି ସେଠି କାମ କଲେ ମୁଁ ବି କାମ କରି, କିନ୍ତୁ ତାଙ୍କ ଘରେ ରହିନି, ଅଲଗା ଜାଗାରେ କେଉଁଠି ଯଦି ଆଣିକି ରହିବ ମୁଁ ରହିବି।
ସେଟା ତ ଠିକ, ମର୍ଯ୍ୟାଦାରେ ରହିବେ ନା।
ସେଟା ହଁ, ସେଟା ଗୋଟେ ଆତ୍ମସମ୍ମାନର କଥା। ତମେ କ'ଣ ଚାହୁଁଛ ରାଜେନ୍ଦ୍ର କୁହ?
ମୁଁ ଭୁବନେଶ୍ୱର ନେବି, କାମ କରି ରଖି ଆଉ।
ଭୁବନେଶ୍ୱରକୁ ନେବ?
ହଁ।
ଭୁବନେଶ୍ୱରରେ ତାଙ୍କୁ ନେଇକି ରଖିବ?
ହଁ।
କୋଉଠି ରହିବେ ସିଏ?
ପଚାରିବାକୁ ପଡ଼ିବ।
ତମେ ବର୍ତ୍ତମାନ ରହୁଛ କୋଉଠି?
ଜୋଇଁଆରେ।
ଜୋଇଁଙ୍କ ଘରେ ରହିଛ, କିନ୍ତୁ ଜୋଇଁଙ୍କ ଘରେ ସବୁବେଳେ ରହିବାଟା ତ ଠିକ୍ ନୁହେଁ ନା।
ହଁ। ନା।
ତମେ ବି ତମ ସେ ଭିଣେଇ ଯୋଉଠି କାମ କରୁଛ ସେଇଠି କଥା ହେଇପାରିବ ଯେ ମୁଁ
ହଁ।
ପାଖାପାଖି ଘର ନେଇକି ରହିବେ।
ହଁ ସ୍ତ୍ରୀକୁ ନେଇକି ଆସିବି, ସେ ହୋଟେଲ ପାଖାପାଖି ହଉ ବା କୋଉଠି ଗୋଟେ କମ୍ ଭଡ଼ାରେ ଯୋଉଠି ଘରଟେ ମିଳିବ ସେଇଠିକି ଆସିକି ସେଇଠି ରହିପାରିବ ଦୁଇ ଜଣ ମିଶିକି। କ'ଣ କହୁଛ ତମେ?
ହବ।
ତମେ ସେୟା ଚାହୁଁଛ ତ?
ହଁ।
ତାହେଲେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଗୋଟିଏ କଥା ଚାହୁଁଛନ୍ତି, ତାହେଲେ ଏଥିରେ ଅସୁବିଧା କିଛି ନାହିଁ।
ତାଙ୍କ ମଦର କିନ୍ତୁ ରହିବେ ୟାଙ୍କ ପାଖରେ, ୟାଙ୍କରି ମଦର ତାଙ୍କ ପାଖରେ ରହିବେ।
ହଁ, ମା ରହୁଛନ୍ତି ତମ ପାଖରେ କ'ଣ ଏବେ?
ମା ଗାଁ ରହୁଛି।
ମା ତ ଗାଁରେ ରହୁଛନ୍ତି ନା।
ସିଏ ତାଙ୍କର ଗାଁରେ ରହିବେ ଆଉ କ'ଣ।
ହଁ, ଗାଁରେ ତ ତାଙ୍କ ଘର ଅଛି ନା,
ଆଉ ତାହେଲେ ସ୍ୱାମୀ ସ୍ତ୍ରୀ କେବଳ ରହିବେ ଏକୁଟିଆ ବାଇ ଟେକିଂ ଏ ରେଣ୍ଟେଡ୍ ହାଉସ୍।
ରହିବେ, ମଝିରେ ମଝିରେ ଗାଁକୁ ଯିବେ।
ହଁ,
ହଁ।
ପୁରୁଣା କଥାକୁ ଭୁଲିକି ନୂଆ କରି ଜୀବନ ବଞ୍ଚିବା ଦରକାର ଏବଂ ଭଲରେ ବଞ୍ଚିବା ଦରକାର।
ଭୁବନେଶ୍ୱରରେ ସିଏ ସେଟେଲମେଣ୍ଟ ହେଇନି। ସିଏ ଯେଉଁ ଜୋଇଁ ପାଖରେ ଅଛନ୍ତି, ସିଏ ଏବେ ଖାଇବା ପତ୍ର ଖାଲି ଦେଉଛି, ପେମେଣ୍ଟ କେତେ ଦେଇ ଫିକ୍ସ ନାହିଁ। ତାର ଘର ତା ଘରେ ସିଏ ରହୁଛି। ଆଉ ସିଏ କିଛି ନିଜ ଫାଉଣ୍ଡେସନ୍ ନିଜେ ବନେଇଲା ପରେ ସିନା ଭୁବନେଶ୍ୱରରେ ଘର ନେଲେ ରହିଲ। ଖାଲି ପିଲା ଛୁଆକୁ ନେଇକିରି ଆସିବ, ଭୋକରେ ମଲେ କ'ଣ ହବ? ଦିନ ରାତି ଖଟଣି ହୋଟେଲରେ, ସକାଳ 6ରୁ ରାତି ଘଣ୍ଟେ ଯାଏଁ ଖଟଣି। 1 ମନ୍ଥ ବି ହେଇନି ଏବେ ଯିବାର।
କିଛି ସାଲାରୀ ଆକାରରେ ଦଉନାହାନ୍ତି?
ତାହେଲେ
ଆଜ୍ଞା, ସାଲାରୀ
ପଇସା ପତ୍ର ଦେଉନାହାନ୍ତି,
ସାଲାରୀ କିଛି
ଏବେ ଦେଇନି ନା, 1 ମନ୍ଥ ହେଇନି ସାର୍।
ସେଇଟା ଆଗ ଠିକ୍ ହେଇଯିବା ଦରକାର। ସେ କେତେ ପଇସା ଦରମା ପାଇବେ, କ'ଣ ପାଇବେ, କେମିତି ଚଳିବେ, ଏବଂ ସେ ହୋଟେଲରେ ର କିଛି କାମ ଯଦି ଇଏ ଘରୁ କରିପାରିବେ ବା ହୋଟେଲ ପାଖରେ ରହିକି ଯଦି କରିପାରିବେ, ସେ କଥା ଗୁଡ଼ା ଟିକେ କଥା ହେବା ଦରକାର।
ହଁ ହଁ
ନା, ଏବେ 3-4 ମାସ ଟାଇମ୍ ନିଅ, ତା ଭିତରେ ତୁମେ ଏଷ୍ଟାବ୍ଲିଶଡ ହୁଅ।
ହଁ
ହଁ,
ଏଷ୍ଟାବ୍ଲିଶ ହେଲେ ତାଙ୍କୁ ନିଅ, କିନ୍ତୁ କାହା ଘରେ ରହିବା, ନଣନ୍ଦ ଘରେ କି, ସେଟା ଠିକ୍ ନୁହଁ।
ନାଇଁ ନାଇଁ, ସେଇଟା ଠିକ୍ ନାହିଁ। ହଁ।
ମାଉସୀ, ଆପଣ ଥକିଗଲେଣି କି?
ମୁଁ ତ ଚାହୁଁଛି ରହିବା ପାଇଁ।
ପୁଅ ଯୋଡ଼େ ଘରୁ ଆଣିମ, ଯୋଡ଼େ ହେଉଛି ହଉ, ସିଏ ଆସିକିରି କି ନହେଲେ ଯାଇକି ଧରିକିରି ଯିବ।
ଏଇଆ ତ କଥା ଆଉ କ'ଣ। ମାଉସୀ ଯାହା ହଉ ଗୋଟେ ଭଲ କଥାଟେ କହିଲେ ମାଉସୀ, ଯେ ପୁଅ ବୋହୂ ଯୋଉଠି ଶାନ୍ତିରେ ରହିବେ ସେଥିରେ ତାଙ୍କର ଖୁସି। କେମିତି କ'ଣ କଲେ ରୋଜଗାରଟା କେମିତି କ'ଣ ହେବ, ଦୁଇ ଜଣ ଯାକ ମିଶିକି ରୋଜଗାର କଲେ ହେବ କି ତମେ ଏକୁଟିଆ ରୋଜଗାରରେ ଚଳିପାରିବ, ଏଇ କଥା ଗୁଡ଼ାକୁ ଚିନ୍ତା କରିବା ପାଇଁ ପଡ଼ିବ ତମକୁ, ବୁଝିହେଲା? ଦୁଇ ଜଣ ଯାକ ଯେତେବେଳେ ବସିବ, କଥା ହେବ, ସବୁ ଜିନିଷର ସମାଧାନ ବାଟ ବାହାରିବ। Sir
the solution is like this. ଦୁଇ ଜଣ ଯାକ ଏକାଠି ରହିବେ without the intervention of this lady Haggard. She is really creating all the problems. ତେଣୁ କିନ୍ତୁ ୟାଙ୍କର ଟିକେ କଣ୍ଟ୍ରିବ୍ୟୁସନ୍ ଦରକାର ଏ ଝିଅଙ୍କର। ତମର ଟିକେ ତମର ହାତ ବଢ଼େଇବାକୁ ଦରକାର। ତମ ସ୍ୱାମୀଙ୍କ ସାଥିରେ ହାତ ମିଳେଇ ଏକାଠି ଭଲରେ ତମେ ରହ। ସେ କିଛି ପ୍ରୋବ୍ଲେମ୍ ତିଆରି କରିପାରିବେ ନାହିଁ। ତମ ଶାଶୁ ସେ ଯାହା କହିଲେ ଜଷ୍ଟ ଏକାନରେ ପୁରେଇ ଆରପଟକୁ ବାହାର କରିଦିଅ, କିଛି ଚିନ୍ତା କରିବା ଦରକାର ନାହିଁ ସେ ବିଷୟରେ। ଆଣ୍ଡ ତମେ ଦୁଇ ଜଣ ଯାକ ଏକାଠି ରହିକି ତମ ସଂସାର ଗଢ଼ିବାକୁ ଚେଷ୍ଟା କର, ଏକମାତ୍ର ସଲ୍ୟୁସନ୍ ହେଲା।
ବୁଝିଗଲା? ରାଜେନ୍ଦ୍ର କିଛି ବୁଝିଲ?
ହଁ।
ହଁ, ଏବେ ମିଶିବ?
ହଁ। ହଁ।
ହଁ କି ନାହିଁ?
ହଁ।
ତମେ ମିଶିବ ତ ତମେ?
ହଁ, ମୁଁ ଆଜ୍ଞା ଦିଦି ଚାହୁଁଛି ମିଶିବା ପାଇଁ।
ଆସ ଏଠି। ଏବେ ଆମେ କୁନିଙ୍କ ମାଆଙ୍କୁ ମଧ୍ୟ ଡାକିବା ଏ ମଞ୍ଚକୁ। ସମୁଦୁଣୀଙ୍କ ପାଖରେ ଠିଆ ହୁଅନ୍ତୁ। ହଁ, ଦି ସମୁଦୁଣୀ ପାଖରେ ଅଛନ୍ତି, ଦି ସମୁଦୁଣୀ ଟିକେ ହାତ ପକାପକି ହେଲେ ବି ଖୁସି ଲାଗନ୍ତା। ମାଉସୀ, ମାଉସୀ ଟିକେ ଧରି ଦିଅନ୍ତୁ ଆପଣଙ୍କ ସମୁଦୁଣୀକୁ। ଆଉ ସିଏ ଧରିଦେବେ, ଆପଣ ନ ଧରନ୍ତୁ। ହଁ, ସିଏ ଧରିଲେ ଆଉ ବାସ୍ ବାସ୍ ବାସ୍, ହେଲା ହେଲା। ରାଜେନ୍ଦ୍ର, ଯାହା କହିଛ ମନେ ଅଛି?
ଆଜ୍ଞା।
କ'ଣ କହିଛ କୁହ?
ମୁଁ ପିଲାମାନଙ୍କୁ ରଖି
ହଁ କୁନି କୁହ, ଆମେ ଏବେ ଭଲରେ ଘର ସଂସାର କରି ରହିବା, ତାଙ୍କୁ କୁହ।
ଆମେ ଭଲରେ ଘର ସଂସାର କରି ଝିଅକୁ ଧରିକି ରହିବା।
ତମକୁ ସବୁଥିରେ ମୁଁ ସାହାଯ୍ୟ କରିବି ବୋଲି କୁହ।
ତମ ଦେଇ ସବୁଥିରେ ସାହାଯ୍ୟ କରିକି ରହିବି।
ତେବେ ଆଜିଠୁ ଜୀବନ ସବୁବେଳେ ମିଠା ମିଠା ହେବ, ହଁ କି ନାହିଁ? ତ ମିଠା ଖାଇକି ଟିକେ ଜୀବନଟାକୁ ମିଠା ମିଠା କରିଦେବା, ମିଠା ଟିକେ ଆସୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ରାଜେନ୍ଦ୍ର ଆଉ କୁନିଙ୍କ ଭିତରେ ଯାହା ବି ଅସୁବିଧା ଥିଲା, ଆଶା କରୁଛୁ ଆଜି ସେସବୁ ସମାଧାନ ହେଇଛି। ଏବଂ ଦି ସମୁଦୁଣୀ ମଧ୍ୟ କୁ ଏଠି ଆମେ ଅନୁରୋଧ କରିବା କି ସେମାନଙ୍କୁ ଖୁସିରେ ବଞ୍ଚିବା ପାଇଁ ଯାହା ବି ଦରକାର ସେମାନେ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ସାହା ହୁଅନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। ଏବଂ ରାଜେନ୍ଦ୍ର, ସବୁ କଥା ଯାହା ବି ଏଠି କହିଛ ସେ କଥା ଗୁଡ଼ିକ ମନେ ରଖିବ, କୁନି ମଧ୍ୟ ସବୁ ମନେ ରଖିବେ। ନିଜ ଝିଅର ଭବିଷ୍ୟତ ପାଇଁ ସେମାନେ ଏକାଠି ରହିବେ, ଏବଂ ଝିଅର ଭବିଷ୍ୟତକୁ ସୁଦୃଢ଼ କରିବେ, ଭଲ କରିବେ, ଏତିକି ଆମର ଆଶା କାମନା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର